ନମସ୍କାର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ସରୋଜ। ଆପଣମାନେ ଦେଖୁଛନ୍ତି BM star Odia YouTube channel. ଆଉ ଏହି BM star Odia YouTube ଚ୍ୟାନେଲରେ ଆଜି ଏହି ଭିଡ଼ିଓ ଦେଖିବା ପାଇଁ ପ୍ରସ୍ତୁତ ହେଇକି ରହିଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଉପରେ ଥମ୍ବନେଲକୁ ଦେଖିକି ଏହା ନିଶ୍ଚିତ ଭାବରେ ଜାଣିଯାଇଥିବେ ଯେ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କେଉଁ ବିଷୟକୁ ନେଇକି ଆସିଅଛି। ହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ହୁଏତ ଆପଣମାନେ ଗତ ଦିନର ଭିଡ଼ିଓକୁ ଦେଖିଥିବେ ଯେ ଆପଣମାନଙ୍କ ସମ୍ମୁଖରେ ମୁଁ ଗତ ଦିନରେ ଗୋଟେ ଭିଡ଼ିଓ ଉପସ୍ଥାପନ କରିଥିଲି ଯେ ବାସ୍ତବରେ ଖ୍ରୀଷ୍ଟିଆନ ଲୋକମାନେ ମୂର୍ତ୍ତି ପୂଜା କରିପାରିବେ ନା ନାହିଁ। ହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଖ୍ରୀଷ୍ଟିଆନ ଲୋକମାନେ ମୂର୍ତ୍ତି ପୂଜା କରିପାରିବେ ନା ନାହିଁ, ଚାହେ ସେଇଟା ଯେକୌଣସି ବଡ଼ ଲୋକଙ୍କର ମୂର୍ତ୍ତି ହେଉନା କାହିଁକି କିମ୍ବା ଆମ୍ଭମାନଙ୍କର ଈଶ୍ୱର ଯିଏକି ସ୍ୱର୍ଗରେ ରହୁଛନ୍ତି, ସେହି ସ୍ୱର୍ଗରେ ରହୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୂର୍ତ୍ତି ହେଉ କିମ୍ବା ଏହି ପୃଥିବୀରେ ରହିଥିବା ଆଉ ଯେକୌଣସି ବଡ଼ ବ୍ୟକ୍ତିଙ୍କର ମୂର୍ତ୍ତି ହେଉ, ଏମିତିକି ମାତା ମରିୟମଙ୍କର ମୂର୍ତ୍ତି ବି ହେଉ, ଲୋକମାନେ ପୂଜା କରିପାରିବେ ବା ସେବା କରିପାରିବେ ନା ନାହିଁ, ଏହି ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲି। ଏବଂ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ମଧ୍ୟ ମୁଁ ଉତ୍ତର ସ୍ୱରୂପେ ଆପଣମାନଙ୍କ ସମ୍ମୁଖରେ ଏହା ପ୍ରକାଶ କରିଥିଲି ଯେ ବାସ୍ତବରେ ଖ୍ରୀଷ୍ଟିଆନ ଲୋକମାନେ ଏମିତି ଯେକୌଣସି ବଡ଼ ଲୋକଙ୍କର ମୂର୍ତ୍ତି ବା ହେଉନା କାହିଁକି, ଏମିତିକି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୂର୍ତ୍ତି ମଧ୍ୟ ହେଉନା କାହିଁକି, ଖ୍ରୀଷ୍ଟିଆନ ଲୋକମାନେ ପୂଜା କରିବା ଭୁଲ ବିଷୟ ଅଟେ। ଅର୍ଥାତ୍ ଖ୍ରୀଷ୍ଟିଆନ ଲୋକମାନେ ପୂଜା କରିବା ଉଚିତ ବିଷୟ ନୁହେଁ, ଏହା ଗୋଟେ ବହୁତ ବଡ଼ ପାପ ଅଟେ ବୋଲିକି ମୁଁ ମୋହର ସେହି ଭିଡ଼ିଓରେ ପ୍ରକାଶ କରିଅଛି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଭିଡ଼ିଓରେ ମୁଁ କୌଣସି ମଣ୍ଡଳୀର ଆଉ ବ୍ୟକ୍ତିଗତ ଭାବରେ ନାମକୁ ନେଇନାହିଁ କିମ୍ବା କୌଣସି ଲୋକଙ୍କର ମଧ୍ୟ କୌଣସି ପ୍ରକାର ନାମ ଉଲ୍ଲେଖ କରିନାହିଁ। ତଥାପି କେତେକ ଲୋକମାନେ ସେହି ଭିଡ଼ିଓରେ ଦେଇଥିବା ମେସେଜ ପ୍ରତି ଅସନ୍ତୁଷ୍ଟ ହୋଇକି କିଛିଟା କମେଣ୍ଟ ଗୁଡ଼ିକ କରିଅଛନ୍ତି, ଯାହାକି ବିପରୀତ ଅଟେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତଙ୍କର କମେଣ୍ଟର ଉତ୍ତର ତ ଆଜି ମୁଁ ଦେଇପାରିବି ନାହିଁ, କିନ୍ତୁ ଜଣେ ଭାଇଙ୍କର କମେଣ୍ଟକୁ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରେ। ଏମିତି ତ ଅନେକ ଭାଇମାନେ କମେଣ୍ଟ କରିଛନ୍ତି, କିନ୍ତୁ ଜଣେ କାଥଲିକ ଭାଇଙ୍କର ଗୋଟେ କମେଣ୍ଟକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଇଚ୍ଛା କରି ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କ ସମ୍ମୁଖରେ ନେଇକି ଆସିଅଛି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କାଥଲିକ ଭାଇମାନେ ଅନେକ ଭାଇମାନେ ଏମିତି କମେଣ୍ଟ କରିଛନ୍ତି। ଯଦି ହୋଇପାରେ ମୁଁ ଆଗାମୀ ଭିଡ଼ିଓ ଗୁଡ଼ିକରେ ସେମାନଙ୍କର କମେଣ୍ଟର ଉତ୍ତର ମଧ୍ୟ ଦେଇପାରେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ କମେଣ୍ଟର ଉତ୍ତର ଦେବାକୁ ଯାଉଅଛି, ତାହା ବାସ୍ତବରେ ଜଣେ ଖ୍ରୀଷ୍ଟିଆନ ନିମନ୍ତେ ବିଶ୍ୱାସ କିପରି ଉତ୍ପନ୍ନ ହୋଇପାରିବ ବା କେଉଁ ପ୍ରକାରେ ଜଣେ ଖ୍ରୀଷ୍ଟିଆନର ବିଶ୍ୱାସ ଜାତ ହୋଇପାରିବ, ସେହି ସମ୍ପର୍କକୁ ନେଇକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଏବଂ ସେମାନଙ୍କୁ ଏବଂ ଆଜି ଆପଣମାନେ ଦେଖୁଅଛନ୍ତି ଯେତେ ଲୋକ, ସମସ୍ତଙ୍କ ନିକଟରେ ଗୋଟେ ଏହି ବିଷୟର କ୍ଲିୟରିଟି କରିବା ପାଇଁ ମୁଁ ଇଚ୍ଛା କରୁଅଛି ଯେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବା ତାହାଙ୍କ ନିକଟକୁ ଆସୁଥିବା ଲୋକମାନଙ୍କ ନିକଟରେ କେମିତିକା ବିଶ୍ୱାସ ରହିବା ଆବଶ୍ୟକ ବା କେଉଁଠାରୁ ବିଶ୍ୱାସ ଜାତ ହେବା ଆବଶ୍ୟକ, ଏହି ବିଷୟର ଉତ୍ତର ମଧ୍ୟ ଆପଣମାନଙ୍କ ସମ୍ମୁଖରେ ନେଇକି ଆସୁଛି। କାରଣ ସେହି ବିଶ୍ୱାସ ହେଲେ ଯାଇକି ଆପଣମାନେ ଈଶ୍ୱରଙ୍କର ସନ୍ତୋଷଜନକ ପାତ୍ର ହୋଇପାରିବେ ବା ଈଶ୍ୱରଙ୍କର ନିକଟରେ ଆପଣ ଆଉ ଗୋଟେ ସନ୍ତୁଷ୍ଟିର ବିଷୟ ହେଇପାରିବେ। ନଚେତ୍ ଆପଣ କେବେ ମଧ୍ୟ ଈଶ୍ୱରଙ୍କର ସନ୍ତୋଷଜନକ ହେଇପାରିବେ ନାହିଁ କିମ୍ବା ଯେଉଁ ବିଷୟକୁ ଆଶା ରଖିକି, ଲକ୍ଷ୍ୟ ରଖିକି ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ତାଙ୍କଠାରେ ବିଶ୍ୱାସ କରୁଛନ୍ତି, ତାହା ଆପଣମାନେ ପାଇପାରିବେ ନାହିଁ। ଏଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ଖ୍ରୀଷ୍ଟିଆନ ଅଟନ୍ତି ଏବଂ ଯୀଶୁଙ୍କ ଠାରେ ଯଦି ବିଶ୍ୱାସ କରୁଅଛନ୍ତି, ତେବେ ଆପଣମାନଙ୍କର ବିଶ୍ୱାସ କେମିତି ଅଟେ ତାହା ଜାଣିବା ନିମନ୍ତେ ଏବଂ ଆପଣଙ୍କର ସେହି ବିଶ୍ୱାସ ବାସ୍ତବରେ ଈଶ୍ୱରଙ୍କ ନିକଟକୁ ନେଇପାରିବ କି ନାହିଁ ତାହା ଜାଣିବା ନିମନ୍ତେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା ପାଇଁ ନିହାତି ଭାବରେ ଚେଷ୍ଟା କରନ୍ତୁ। ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ କିମ୍ବା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ସର୍ବପ୍ରଥମେ ଆମେ ସେହି ଭାଇଙ୍କର ସେଇ କମେଣ୍ଟଟିକୁ ପଢ଼ିଦେବା, ଯେଉଁ କମେଣ୍ଟରେ କି ସେ ମୋତେ କିଛି ବିଷୟ କହିଅଛନ୍ତି। ଆସନ୍ତୁ ସର୍ବପ୍ରଥମେ ତାହାଙ୍କର ସେଇ କମେଣ୍ଟଟିକୁ ପଢ଼ିଦେବା, ତାପରେ ଆମମାନେ ଆଗକୁ ବଢ଼ିବା। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଠାରେ ଜଣେ ଭାଇ ମୋତେ ଗୋଟେ କମେଣ୍ଟ କରିଛନ୍ତି, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୂର୍ତ୍ତିକୁ କିମ୍ବା ମାତା ମରିୟମଙ୍କର ମୂର୍ତ୍ତିକୁ ସେମାନେ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରୁଅଛନ୍ତି ବା କେଉଁ ଉଦ୍ଦେଶ୍ୟରେ ସେମାନେ ମୂର୍ତ୍ତି ବନାଇକିରି ତାହାଙ୍କ ସମ୍ମୁଖରେ ଧୂପ ଜଳାଉଛନ୍ତି କିମ୍ବା କ୍ୟାଣ୍ଡେଲ ଜଳାଉଛନ୍ତି କିମ୍ବା ସେଇ ମୂର୍ତ୍ତି ଗୁଡ଼ିକକୁ ମାନୁଅଛନ୍ତି, ତାହାର କିଛିଟା କାରଣ ସେ ଦର୍ଶାଇ ଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି କାରଣଟି କ'ଣ ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିଦେଉଛି ବା ଆପଣମାନଙ୍କ ସମ୍ମୁଖରେ ଦେଖାଇ ଦେଇଛି। ଆପଣମାନେ ସ୍କ୍ରିନସଟ୍ରେ ଦେଖିପାରିବେ। ଦେଖନ୍ତୁ, ଏଠାରେ ସେଇ ଭାଇ ଆଉ ଜଣକ ଲେଖୁଅଛନ୍ତି। ପ୍ରିୟମାନେ, ତାହାଙ୍କର ନାମ ହେଉଛି @PaulNayak। ତାହାଙ୍କର ନାମ ଏଠାରେ ସେ ପ୍ରକାଶ ମାନେ ଦେଖାଯାଉଛି ଯେ ତାହାଙ୍କର ସେଇ ନାମଟି ପାଉଲ ନାୟକ। ସେ ଚାରୋଟି ପଏଣ୍ଟକୁ ସେ ଏଠାରେ ପ୍ରକାଶ କରିଅଛନ୍ତି। ମୁଁ ଗୋଟିଏ ପରେ ଗୋଟିଏ ଆପଣମାନଙ୍କ ସମ୍ମୁଖରେ ପଢ଼ି ଦେଉଛି ଏବଂ ତାହାଙ୍କର ଅର୍ଥକୁ ମଧ୍ୟ ଆମମାନେ ଓଡ଼ିଆ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା। ଯଦି ଭୁଲ ହେବ, ତାହେଲେ ଆପଣମାନେ କ୍ଷମା କରିବେ। ଦେଖନ୍ତୁ ମୋର ପ୍ରିୟମାନେ, ଏଠାରେ ଏକ ପଦରେ ସେ ଲେଖିଅଛନ୍ତି, ଗୋଟେ ଗୋଟେ ପରେ ଗୋଟେ ପଏଣ୍ଟ ସେ ଦେଇଅଛନ୍ତି। ନମ୍ବର 1ରେ ସେ ଲେଖିଛନ୍ତି ଭିଜୁଆଲ ରିମାଇଣ୍ଡର୍ସ। ଭିଜୁଆଲ ରିମାଇଣ୍ଡର୍ସ, ସେ ସେଠାରେ କହିଛନ୍ତି, "Statues help to visualize and remember the virtues and lives of saints, inspiring believers to emulate their faith and actions." ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବିଷୟକୁ ଆସନ୍ତୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ତାହାର ଅର୍ଥ କ'ଣ ହୋଇପାରେ। ପ୍ରିୟମାନେ, ଯେପରିକି ଆମମାନେ ଏକରେ ଦେଖିଲୁ ଯେ ସେଠାରେ କ'ଣ ଲେଖାଯାଇଛି ଯେ ଭିଜୁଆଲ ରିମାଇଣ୍ଡର୍ସ। ମୋର ପ୍ରିୟମାନେ, ଏହି ଭିଜୁଆଲ ରିମାଇଣ୍ଡର ଅର୍ଥ ହେଉଛି ଦୃଶ୍ୟ ଅନୁସ୍ମାରକ। ଦୃଶ୍ୟ ଅନୁସ୍ମାରକ ଅର୍ଥାତ୍ ଏଇଟା ଗୋଟେ ଏମିତିକା ବିଷୟ, ଅର୍ଥାତ୍ ଏଇ ଅନୁସ୍ମାରକ କହିଲେ, ଦୃଶ୍ୟ ଅନୁସ୍ମାରକ କହିଲେ ଏମିତିକା ଗୋଟେ ବିଷୟ, ଏମିତିକା ଗୋଟେ ଜାରିଆ, ଆଉ ଯେଉଁ ବିଷୟ ଦେଇକି ଆମ୍ଭେମାନେ ଯେକୌଣସି ବିଷୟର ଜାନକାରୀ ବା ଯେକୌଣସି ବିଷୟର ସୂଚନା ପାଇଥାଉ। ଚାହେ ସେଇଟା ଯେକୌଣସି ଫଟୋ ହେଉ କିମ୍ବା ଯେକୌଣସି ମୂର୍ତ୍ତି ହେଉ, ତାହାକୁ ଦେଖିଲା ପରେ ଆମମାନେ କିଛି ଆଉ ଜଟିଳ ବିଷୟକୁ ଆମମାନେ କ'ଣ କରିପାରିଥାଉ? ଜଟିଳ ବିଷୟକୁ ଆମମାନେ ଜାଣିବା ପାଇଁ ବା ସୂଚନା ପାଇବା ପାଇଁ ଆଉ ସକ୍ଷମ ହୋଇପାରିଥାଉ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅର୍ଥାତ୍ ଭିଜୁଆଲ ରିମାଇଣ୍ଡର ଆଉ ଗୋଟେ ପ୍ରକାର ଦେଖିଲେ ଏକ ରୂପରେଖା ଅଟେ ତାହା, ଯାହା ଆରେଖ ବା ଚିତ୍ରଣର ସାମାନ୍ୟ ନାମ ଅଟେ, ଯେଉଁଟାକି ଜଟିଳ ବିଷୟ ଗୁଡ଼ିକର ଆଉ ସଲ୍ୟୁସନ୍ କରିବା ନିମନ୍ତେ, ଯେକୌଣସି ବିଷୟ ଜଟିଳ ଅଛି, ତାହାକୁ ଜାଣିବା ନିମନ୍ତେ ଆମକୁ ସାହାଯ୍ୟ କରିଥାଏ, ତାହାକୁ କୁହାଯାଏ ଭିଜୁଆଲ ରିମାଇଣ୍ଡର। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ ଆସନ୍ତୁ ଆମେ ସେଇ ବିଷୟରେ ଆଲୋଚନା କରିବା ଯେ ଭିଜୁଆଲ ରିମାଇଣ୍ଡର ସେଠାରେ ସେ କ'ଣ ବୋଲିକି ଆଉ ଲେଖିଛନ୍ତି ଯେ ଏକରେ visual reminders: "Statues help to visualize and remembers the virtues and lives of saints, inspiring believers to emulate their faith and actions." ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାର ଅର୍ଥ ହେଉଛି ମୂର୍ତ୍ତି ଗୁଡ଼ିକ ସାଧୁମାନଙ୍କର ଗୁଣ ଏବଂ ଜୀବନକୁ ଭିଜୁଆଲାଇଜ୍ କରିବାରେ ଏବଂ ସ୍ମରଣ କରିବାରେ ସାହାଯ୍ୟ କରେ। ଦେଖନ୍ତୁ, ଏହାର ଅର୍ଥ କ'ଣ ବୋଲି ବାହାରୁଛି ନା ମୂର୍ତ୍ତି ଗୁଡ଼ିକ ସାଧୁମାନଙ୍କର ଗୁଣକୁ ଏବଂ ଜୀବନକୁ ଭିଜୁଆଲାଇଜ୍ କରିବାରେ ବା ସ୍ମରଣ କରିବାରେ ସାହାଯ୍ୟ କରେ ଏବଂ ବିଶ୍ୱାସୀମାନଙ୍କୁ ସେମାନଙ୍କର ବିଶ୍ୱାସ ଏବଂ କାର୍ଯ୍ୟକୁ ଅନୁକରଣ କରିବାରେ ପ୍ରେରଣା ଦେଇଥାଏ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଆଉ ଭାଇ ଜଣକ ମୋତେ ଲାଗୁଛି କାଥଲିକ ପରିବାରରୁ ହିଁ ଆସିଥିବେ ଏବଂ ସେ ନିଶ୍ଚିତ ଭାବରେ କାଥଲିକ ବିଷୟରେ ବହୁତ ଉଦ୍ଯୋଗ ଅଟନ୍ତି ଏବଂ ବହୁତ କିଛି ସେ ଜାଣିଛନ୍ତି। ହୋଇପାରେ ସେ ଆଉ ଟ୍ରେନିଂ ମଧ୍ୟ କରିଥାଇ ପାରନ୍ତି। ତେବେ ସେ ମୂର୍ତ୍ତିକୁ, ଅର୍ଥାତ୍ ଯୀଶୁଙ୍କର ମୂର୍ତ୍ତିକୁ କିମ୍ବା ମାତା ମରିୟମଙ୍କର ମୂର୍ତ୍ତିକୁ ସେମାନେ ମାନୁଥିବାର କେତୋଟି କାରଣକୁ ସେ ଦର୍ଶାଇ ଅଛନ୍ତି। ତ ସେହି କାରଣ ଗୁଡ଼ିକ ହିଁ ଏହା ଅଟେ ଯେ ବାସ୍ତବରେ ମୂର୍ତ୍ତି ଗୁଡ଼ିକ କେଉଁ ପ୍ରକାରେ ସେମାନଙ୍କର ସାହାଯ୍ୟକାରୀ ହୋଇଥାଏ ବା କିଛି ଉପକାରକ ହୋଇଥାଏ, କିଛିଟା ବିଷୟକୁ ଜାଣିବା ନିମନ୍ତେ, ଦୃଶ୍ୟ ଭାବରେ ଆଉ ଜାଣିବା ନିମନ୍ତେ, ତ ତାହାକୁ ସେ ପ୍ରକାଶ କରିଅଛନ୍ତି। ତ ସେଠାରେ ଆମେ ଦେଖୁଥିଲୁ ଯେ ବିଶ୍ୱାସୀମାନଙ୍କୁ ସେମାନଙ୍କର ବିଶ୍ୱାସ ଏବଂ କାର୍ଯ୍ୟକୁ ଅନୁକରଣ କରିବା ନିମନ୍ତେ ମଧ୍ୟ ପ୍ରେରଣା ଦେଇଥାଏ ବୋଲିକି ତାଙ୍କର ମାନିବାର କଥା, ସେଇ ଭାଇଙ୍କର କଥା। ତ ଏଥିରୁ ଆମେ ଏହି ବିଷୟକୁ ଟିକେ ଆମେ ଆଲୋଚନା କରିବା। ପ୍ରିୟମାନେ, ଏହି କଥା ଦ୍ୱାରା ଏହା ସ୍ପଷ୍ଟ ହୁଏ ଯେ ବାସ୍ତବରେ ବିଶ୍ୱାସ ଦ୍ୱାରା କେବଳ ନୁହେଁ, ବିଶ୍ୱାସ ଦ୍ୱାରା କେବଳ ନୁହେଁ, କିନ୍ତୁ ଆଖିରେ ଦେଖିବା ଦ୍ୱାରା, ଏହି ଆଖିରେ ଦେଖିବା ଦ୍ୱାରା ଯେକୌଣସି ଜଟିଳ ବିଷୟର ସୂଚନା ବା ଜାନକାରୀ ଆମମାନେ ସ୍ପଷ୍ଟ ଭାବରେ ଜାଣିପାରିବା ବା ପାଇପାରିବା ବୋଲିକିରି ସେ କହୁଅଛନ୍ତି, ଯାହାକି ବିଶ୍ୱାସ କରିବା ନିମନ୍ତେ ସହାୟକ ହୋଇପାରିବ। ଅର୍ଥାତ୍ ମୂର୍ତ୍ତି ବା ଯେକୌଣସି ଫଟୋ ଯଦି ଆମେ ଦେଖିବା, ତେବେ ଆମମାନଙ୍କର ବିଶ୍ୱାସକୁ, ଯେଉଁଟାକି ଜଟିଳ ବିଷୟ, ଅର୍ଥାତ୍ କ'ଣ, ଆମେ ବିଶ୍ୱାସ କରିବା ନିମନ୍ତେ ଯଦି ଅକ୍ଷମ ହେଇଯାଉଛୁ, ତେବେ ସେଇ ବିଷୟକୁ ଆଉ ବିଶ୍ୱାସ କରିବା ନିମନ୍ତେ ତାହା ଆମମାନଙ୍କ ପାଇଁ ଗୋଟେ ସରଳ କରିଦେବ ବୋଲିକି ତାଙ୍କର କହିବାର ଅର୍ଥ ଜଣାପଡ଼ୁଛି ଏହାର ଲେଖା ଅନୁସାରେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ମତରେ କ'ଣ ଲାଗୁଅଛି? ଏଠାରେ ଯେଉଁ ଭିଜୁଆଲ ରିମାଇଣ୍ଡର ବୋଲିକି ସେ କହିଲେ ସେ ଭାଇ ଜଣକ ଯେ ଏହା ଆମମାନଙ୍କୁ ଦେଖିବା ନିମନ୍ତେ, ମାନେ ଦେଖିକରି ବିଶ୍ୱାସ ଜାତ କରାଇବା ନିମନ୍ତେ ବୋଲିକିରି କିଛି ଆମମାନଙ୍କୁ ସହାୟକ ହୋଇପାରିବ ବୋଲିକି ଏହିପରି ଯେଉଁ ଲେଖାଟିକୁ ସେ ଲେଖିଅଛନ୍ତି, ଆପଣମାନଙ୍କ ମତରେ ଏହା କେତେ ଦୂର ଉଚିତ ଲାଗୁଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସ ହିସାବରେ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋ ବିଷୟ ଯଦି ଆପଣମାନେ ପଚାରିବେ, ତେବେ ମୁଁ ତ ଆପଣମାନଙ୍କ ସମ୍ମୁଖରେ ଏହା ପ୍ରକାଶ କରିବି ଯେ ସେ ଭାଇଙ୍କ ମତରେ ହୁଏତ ତାହା ଠିକ୍ ହୋଇପାରେ, କିନ୍ତୁ ବାସ୍ତବରେ ବାଇବଲ ଅନୁସାରେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟର ଅନୁସାରେ ଏହା ଗୋଟିଏ ଭୁଲ ବିଷୟ ଅଟେ। ହାଲେଲୁୟା। ଏହା ଗୋଟିଏ ଭୁଲ ବିଷୟ ଅଟେ। କାରଣ କ'ଣ? ଆସନ୍ତୁ, ମୁଁ ଆପଣମାନଙ୍କ ସମ୍ମୁଖରେ ତାହାର କାରଣ ଜଣାଇବା ନିମନ୍ତେ ବାଇବଲ ମଧ୍ୟରୁ ଗୋଟେ ଏମିତିକା ବାକ୍ୟ ଦେଖାଇବି, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ହିଁ କହିଅଛନ୍ତି। ହାଲେଲୁୟା। ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବାଇବଲ ମଧ୍ୟରୁ ଖୋଲିପାରିବେ ଯୋହନ ପୁସ୍ତକ ବା ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟର 24 ପଦଠାରୁ ଯେ 29 ପଦ ପର୍ଯ୍ୟନ୍ତ ଆମେ ଦେଖିବା, ସେଠାରେ ପାଠ କରିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା ଯେ ଏଠାରେ ଲେଖାଯାଇଥିବା ବିଷୟଟି କେତେ ଦୂର ଉପଯୁକ୍ତ ହୋଇପାରେ। ମୋ ସହିତ ଆପଣମାନେ ଖୋଲିପାରିବେ। ଆସନ୍ତୁ, ମୁଁ ଆପଣମାନଙ୍କ ସମ୍ମୁଖରେ ସେ ବିଷୟକୁ ପାଠ କରିଦେଇଛି। ଯୋହନ ପୁସ୍ତକ 20 ଅଧ୍ୟାୟର 24 ପଦଠାରୁ ମୁଁ ପଢ଼ୁଅଛି, ଆପଣମାନେ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। କିନ୍ତୁ ଯୀଶୁ ଯେତେବେଳେ ଆସିଥିଲେ, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ, ଯାହାଙ୍କୁ ଦିଦୁମ କହନ୍ତି, ସେ ସେମାନଙ୍କ ସାଙ୍ଗରେ ନଥିଲେ। ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, "ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ।" କିନ୍ତୁ ସେ ସେମାନଙ୍କୁ କହିଲେ, "ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି ସବୁ ସ୍ଥାନରେ ମୋହର ଆଙ୍ଗୁଳି ନ ଦେଲେ ଏବଂ ତାହାର କକ୍ଷ ଦେଶରେ ମୋହର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। 8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" 27 ପଦ ଲେଖା ଅଛି, ପରେ ସେ ଥୋମାଙ୍କୁ କହିଲେ, "ଏ ଆଡ଼େ ତୁମ୍ଭର ଆଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଓ ହାତ ବଢ଼ାଇ ମୋହର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ।" 28 ପଦ ଲେଖାଯାଏ, ଥୋମା ତାହାଙ୍କୁ ଉତ୍ତର ଦେଲେ, "ମୋହର ପ୍ରଭୁ, ମୋହର ଈଶ୍ୱର।" ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବିଷୟକୁ ଆପଣମାନେ ଶୁଣିଲା ପରେ ଜାଣୁଥିବେ ଯେ କେଉଁ ସମୟର ଘଟଣା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏହି ପୃଥିବୀକୁ ଆସିଥିଲେ ଏବଂ ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ମଲେ ଏବଂ ତାହାଙ୍କର କହିଥିବା କଥା ଅନୁସାରେ ସେ 3 ଦିନ ପରେ ପୁନର୍ବାର ବଞ୍ଚି ଉଠିଲେ। ବଞ୍ଚି ଉଠିଲା ପରେ ତାହାଙ୍କର ଆଉ ଶିଷ୍ୟମାନଙ୍କୁ ଯେତେବେଳେ ଦେଖା ଦେବା ପାଇଁ ସେ ଯାଉଅଛନ୍ତି, ତ ସେଇ ସମୟରେ ଆମେ ଯାହା 24 ପଦରେ ଦେଖିଲୁ, ୟା ପୂର୍ବରୁ ସେ ଶିଷ୍ୟମାନଙ୍କୁ ଯେତେବେଳେ ଦେଖା ଦେଇଥିଲେ, ସେତେବେଳେ ସେଇ ଶିଷ୍ୟମାନଙ୍କ ସହିତ ଥମାସ ବୋଲିକି ତାଙ୍କର ଜଣେ ଶିଷ୍ୟ ସେଠାରେ ଉପସ୍ଥିତ ନଥିଲେ। ସେ ବିଷୟ ଆପଣ ଜାଣିଥିବେ। ତ ଯେତେବେଳେ ଯୀଶୁଙ୍କର ସେଇ ଆସିଥିବାର ଏବଂ ସାକ୍ଷାତ କରିବାର ବିଷୟକୁ ଥମାସଙ୍କୁ ତାଙ୍କର ଶିଷ୍ୟମାନେ ଜଣାଉଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାସ୍ତବରେ ବଞ୍ଚିଛନ୍ତି, ସେ ଉଠି ଅଛନ୍ତି, ସେ ଆମମାନଙ୍କ ସହିତ ସାକ୍ଷାତ କଲେ, ଆମମାନଙ୍କୁ ଦେଖାଦେଲେ, ଏହି ପ୍ରକାର ଯେତେବେଳେ କହିଲେ, ତ ସେଇ କହିବା ସମୟରେ କିନ୍ତୁ ଏଇ ଥମାସ ସେମାନଙ୍କର କଥାରେ ବିଶ୍ୱାସ କରିପାରୁନାହାନ୍ତି। ସେ ବିଶ୍ୱାସ କରୁନାହାନ୍ତି, ବରଂ ସେ କ'ଣ ବୋଲି କହୁଛନ୍ତି? ଆସନ୍ତୁ, ଆମେ ସେଇ ବିଷୟକୁ ଆଉ ଥରେ ପଢ଼ିଦେବା। 25 ପଦ ଦେଖନ୍ତୁ। ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, "ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ।" କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ, ତାହାଙ୍କର ହାତରେ ଯେଉଁ କଣ୍ଟା ମରାଯାଇଥିଲା, ଲୁହାର କଣ୍ଟା ସହିତ କ୍ରୋଶରେ ଯେଉଁ କଣ୍ଟା ମରାଯାଇଥିଲା, ସେହି କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେଇ ସବୁ ସ୍ଥାନରେ ମୋହର ଆଙ୍ଗୁଳି ନ ଦେଲେ, ଯେଉଁ ଜାଗାରେ ଯେଉଁ ହାତରେ କଣ୍ଟା ମରାଯାଇଥିଲା, ସେହି କଣ୍ଟା ମରାଯାଇଥିବା ଜାଗାରେ ହାତଟିଏ ନ ଦେଲେ ଏବଂ ତାହାଙ୍କର କକ୍ଷ ଦେଶରେ, ତାହାଙ୍କର କକ୍ଷ ଦେଶ ଅର୍ଥାତ୍ ତାଙ୍କର ଯେଉଁ ଛାତିରେ ବର୍ଚ୍ଛା ମାରିଥିଲେ, ସେହି ବର୍ଚ୍ଛା ମାରିଥିବା ସେଇ ଜାଗାରେ ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବିଷୟରୁ ଆପଣ ବୁଝିପାରୁଥିବେ ଯେ ଯୀଶୁ ଖ୍ରୀଷ୍ଟ ଆସି ତାଙ୍କର ଶିଷ୍ୟମାନଙ୍କୁ, ଯେତିକି ଲୋକଙ୍କୁ ଦର୍ଶନ ଦେଇଥିଲେ, ତ ସେମାନେ ଯେତେବେଳେ ଥମାଙ୍କୁ କହୁଛନ୍ତି, ଥମା ସେଇ କଥାକୁ ବିଶ୍ୱାସ କରିପାରୁନାହାନ୍ତି। ସେ କହୁଛନ୍ତି ଯେ ତାହାଙ୍କର ହାତରେ ଯେଉଁ କଣ୍ଟା ମରା ଯାଇଥିଲା ଏବଂ ତାହାଙ୍କର ଛାତିରେ ବା ତାହାଙ୍କର ବକ୍ଷରେ ଯେଉଁ ବର୍ଚ୍ଛା ଆଘାତ କରାଯାଇଥିଲା, ସେଇ ଚିହ୍ନ ଗୁଡ଼ିକ ନ ଦେଖିଲେ ଏବଂ ସେଇ ଚିହ୍ନ ଗୁଡ଼ିକ ନ ଦେଖିଲେ ଏବଂ ସେଇ ଚିହ୍ନ ଗୁଡ଼ିକରେ ମୁଁ ଟଚ୍ ନ କଲେ ବା ନ ଛୁଇଁଲେ କେବେ ହେଲେ ମଧ୍ୟ ବିଶ୍ୱାସ କରିବି ନାହିଁ ଯେ ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠିଛନ୍ତି ଏବଂ ତୁମକୁ ଦର୍ଶନ ଦେଇଛନ୍ତି ବୋଲିକି ମୋର ତ କେବେ ବିଶ୍ୱାସ ଜାତ ହେବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଇ ସମୟରେ କ'ଣ କରୁଛନ୍ତି? ଆଉ ଥରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ମଝିରେ ହିଁ ଆସିଯାଉଛନ୍ତି। ଆସନ୍ତୁ ଆମେ ସେ ବିଷୟକୁ ପଢ଼ିଦେବା। 8 ଦିନ ପରେ ସେଇ ଦର୍ଶନଟା ସେକେଣ୍ଡରେ ଯୋଉଟା ଦେଉଛନ୍ତି, 8 ଦିନ ପରେ ସେ ଦେଉଛନ୍ତି, ଯୋଉଟାକି 26ରେ ଲେଖା ଅଛି, 8 ଦିନ ପରେ ତାହାଙ୍କର ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ମଧ୍ୟ ସେମାନଙ୍କ ସାଙ୍ଗରେ ଥିଲେ। ସେତେବେଳକୁ ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇକରି କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ହାଲେଲୁୟା। 27 ପଦ ଲେଖା ଅଛି, ପରେ ସେ ଥୋମାଙ୍କୁ କହିଲେ। ପ୍ରିୟମାନେ, ପ୍ରଭୁ ଯୀଶୁ ନଥିବା ସମୟରେ ଥୋମା ତାଙ୍କ ବିଷୟରେ କଥା କହୁଥିଲେ। ତାଙ୍କର ଚିହ୍ନ ଗୁଡ଼ିକ ମୁଁ ନ ଛୁଇଁଲେ ଏବଂ ଭଲ ଭାବରେ ନ ଦେଖିଲେ ମୁଁ କେବେ ହେଲେ ମଧ୍ୟ ବିଶ୍ୱାସ କରିବି ନାହିଁ। ତ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବିଷୟକୁ ଜାଣି ଦେଇଛନ୍ତି। ଏଣୁ ସେ ଥୋମାଙ୍କୁ କହୁଛନ୍ତି କ'ଣ ବୋଲିକି, ଆସନ୍ତୁ ଆମେ ଦେଖିବା। ଏଆଡ଼େ ତୁମ୍ଭର ଆଙ୍ଗୁଳି ବଢ଼ାଇ ମୋହର ହାତ ଦେଖ। ତୁମର ଆଙ୍ଗୁଳିକୁ ବଢ଼ାଅ ଏବଂ ମୋର ହାତକୁ ତୁମେ ଦେଖ, ଟଚ୍ କରି ଦେଖ। ଏବଂ ଓ ହାତ ବଢ଼ାଇ ମୋହର କକ୍ଷ ଦେଶରେ ଦିଅ। ମୋର ଏଇ ଛାତିରେ, ମୋର ଏହି ବକ୍ଷରେ ଯେଉଁ ବର୍ଚ୍ଛା ମରାଯାଇଥିଲା, ଏଠାରେ ଟିକେ ତୁମର ଆଙ୍ଗୁଠି ଦିଅ। ହାଲେଲୁୟା। ତ ସେତେବେଳକୁ ଆଉ କହୁଛନ୍ତି, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। କାହିଁକି ଏହି କଥା କହିଲେ? ଯେହେତୁ ସେହି ବ୍ୟକ୍ତି କହିଥିଲେ, ତାହାଙ୍କୁ ଭଲ ଭାବରେ ନ ଦେଖିଲେ, ତାଙ୍କର ଚିହ୍ନ ଗୁଡ଼ିକ ଯେଉଁ ହାତରେ ଏବଂ ଆଉ ଛାତିରେ ବର୍ଚ୍ଛା ମରାଯାଇଥିଲା, ସେଇ ଚିହ୍ନ ଗୁଡ଼ିକ ଭଲରେ ନ ଦେଖିଲେ, ତାକୁ ଟଚ୍ ନ କଲେ, ନ ଦେଖିଲେ, ତାକୁ ନ ଛୁଇଁଲେ ମୁଁ କେବେ ହେଲେ ମଧ୍ୟ ବିଶ୍ୱାସ କରିବି ନାହିଁ। ସେଇ ପ୍ରକାର କହିଥିବା ସକାଶୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଥମାସଙ୍କୁ କହୁଅଛନ୍ତି ଯେ ତୁମେ ଏଠାରେ ଆଙ୍ଗୁଳି ଦିଅ ଆଉ ଅବିଶ୍ୱାସୀ ହୁଅ ନାହିଁ। ଯେହେତୁ ସେ ଶିଷ୍ୟମାନଙ୍କର କଥାରେ ବିଶ୍ୱାସ କରିପାରୁନଥିଲେ, କଥାରେ ବା ସେମାନଙ୍କର ବାକ୍ୟରେ ସେ ବିଶ୍ୱାସ କରିପାରୁ ନଥିଲେ, କେବଳ ଦେଖିବା ଦ୍ୱାରା, ଟଚ୍ କରିବା ଦ୍ୱାରା ମୁଁ ବିଶ୍ୱାସ କରିପାରିବି ବୋଲିକି କହୁଥିଲେ। ସେଥିପାଇଁ କହୁଛନ୍ତି, ଅବିଶ୍ୱାସୀ ନ ହୋଇକି ବିଶ୍ୱାସୀ ହୁଅ। ସେତେବେଳକୁ ଥୋମା ତାଙ୍କୁ କହୁଛନ୍ତି, ତାଙ୍କୁ ଉତ୍ତର ଦେଉଛନ୍ତି, ହେ ପ୍ରଭୁ, ହେ ମୋହର ଈଶ୍ୱର। ହାଲେଲୁୟା। ତାପରେ ଶେଷରେ 29 ପଦ ଦେଖିବା ଆସନ୍ତୁ। ସେଠାରେ କ'ଣ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ନା, ତୁମେ ମୋତେ ଦେଖିବାରୁ ବିଶ୍ୱାସ କରୁଅଛ? ତୁମେ ମୋତେ ଦେଖିବାରୁ ବିଶ୍ୱାସ କରୁଅଛ? ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି, ସେମାନେ ଧନ୍ୟ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ହାଲେଲୁୟା। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଜାଣୁଥିବେ ଯେ ଥମାସ ଦେଖିଲା ପରେ, ଛୁଇଁଲା ପରେ ବିଶ୍ୱାସ କରିପାରିବି ବୋଲିକି କହିଥିଲେ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ତୁମେ ଦେଖିଲ ବୋଲିକି ବିଶ୍ୱାସ କଲ, କିନ୍ତୁ ଯେଉଁମାନେ ନ ଦେଖିକରି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ହାଲେଲୁୟା। ଆଜି ଯେଉଁମାନେ ନ ଦେଖିକି ବିଶ୍ୱାସ କରୁଛନ୍ତି, ସେମାନେ ଧନ୍ୟ। ତ କୁହନ୍ତୁ ଗୋଟେ ବିଷୟ ଯେ ଏଠାରେ ଯେଉଁ ଭାଇ କହିଛନ୍ତି ଭିଜୁଆଲ ରିମାଇଣ୍ଡର ବୋଲିକି, ସେ ଯାହା କହିକି ସେ ଏଠାରେ ଆଉ ବର୍ଣ୍ଣନା କରିଅଛନ୍ତି ଯେ statues help to visualize and remembers the virtues and lives of saints, inspiring believers to emulate their faith and actions. ଅର୍ଥାତ୍ ମୂର୍ତ୍ତି ଗୁଡ଼ିକ ସାଧୁମାନଙ୍କର ଗୁଣକୁ ଏବଂ ଜୀବନକୁ ଭିଜୁଆଲାଇଜ୍ କରିବାରେ ଏବଂ ସ୍ମରଣ କରିବାରେ ସାହାଯ୍ୟ କରିଥାଏ ଏବଂ ବିଶ୍ୱାସୀମାନଙ୍କୁ ସେମାନଙ୍କର ବିଶ୍ୱାସ ଏବଂ କାର୍ଯ୍ୟକୁ ଅନୁକରଣ କରିବାରେ ସାହାଯ୍ୟ କରିଥାଏ। କ'ଣ ମୂର୍ତ୍ତି ଗୁଡ଼ିକ ଆପଣମାନଙ୍କୁ ଦେଖିକିରି ଆପଣଙ୍କୁ ବିଶ୍ୱାସ କରିବା ପାଇଁ ସାହାଯ୍ୟ କରିବ, ଆପଣ ଏହା ଭାବୁଛନ୍ତି କି? ଆପଣ ଥୋମାଙ୍କ ପରି ଭାବୁଅଛନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖିବା ଦ୍ୱାରା କିମ୍ବା ଟଚ୍ କରିବା ଦ୍ୱାରା ବିଶ୍ୱାସ କରିବାଟାକୁ ସେ ଧନ୍ୟ ବୋଲି କହୁନାହାନ୍ତି। ସେ କହୁଅଛନ୍ତି, ଯେଉଁମାନେ ନ ଦେଖିକି ବିଶ୍ୱାସ କରନ୍ତି, ସେମାନେ ଧନ୍ୟ। ହାଲେଲୁୟା। ଆସନ୍ତୁ ଆମେ ସେକେଣ୍ଡ ପଏଣ୍ଟରେ ଯିବା ଯେ ସେ ଭାଇ ଆଉ ଗୋଟେ ସେକେଣ୍ଡ ପଏଣ୍ଟରେ ଗୋଟେ ବିଷୟ ଲେଖିଛନ୍ତି। ଏଠାରେ ଦେଖିପାରିବେ ସ୍କ୍ରିନସଟ୍ରେ। ସେଠାରେ କ'ଣ ବୋଲିକି ସେ ଲେଖିଛନ୍ତି? Focus for prayer. Focus for prayer, ତାର ଅର୍ଥ ହେଉଛି କ'ଣ ନା ପ୍ରାର୍ଥନା ପାଇଁ ଧ୍ୟାନ। ତ ମୂର୍ତ୍ତି ଗୁଡ଼ିକ ବିଷୟରେ ଏ ଭାଇ ଯାହା ବି ଲେଖିଛନ୍ତି, ମୂର୍ତ୍ତି ଗୁଡ଼ିକ ବିଷୟରେ ଲେଖିଛନ୍ତି। ସେକେଣ୍ଡ ପଏଣ୍ଟରେ ଫୋକସ୍ ଫର୍ ପ୍ରେୟାର, ଅର୍ଥାତ୍ ପ୍ରାର୍ଥନା ନିମନ୍ତେ ଧ୍ୟାନ। ତ ଏଠାରେ ସେ କ'ଣ ବୋଲି କହୁଛନ୍ତି? They provide a focal point for prayer and reflection, helping individual to connect spiritually. ପ୍ରିୟମାନେ, ଏହାର ଅର୍ଥ ଏହି ପ୍ରକାର ଅଟେ। ଆମେ ଓଡ଼ିଆରେ ଏହାକୁ ଯଦି ଆଉ ଟ୍ରାନ୍ସଲେଟ୍ କରିବା, ତାହେଲେ ଏଠାରେ ଆମେ ଜାଣିପାରିବା ଯେ ସେମାନେ, ଅର୍ଥାତ୍ ମୂର୍ତ୍ତିମାନେ କ'ଣ କରନ୍ତି?
ପ୍ରାର୍ଥନା ଏବଂ ପ୍ରତିଫଳନ ପାଇଁ ଏକ କେନ୍ଦ୍ରବିନ୍ଦୁ ପ୍ରଦାନ କରନ୍ତି। ମୂର୍ତ୍ତିମାନେ କ'ଣ କରନ୍ତି ନା ପ୍ରାର୍ଥନା ଏବଂ ପ୍ରତିଫଳନ ପାଇଁ ବୋଲିକି ଗୋଟେ କେନ୍ଦ୍ରବିନ୍ଦୁ ପ୍ରଦାନ କରନ୍ତି। ତ ଦେଖନ୍ତୁ, ସେମାନଙ୍କର ଅନୁସାରେ helping individuals to connect spiritually, ଆଉ ବ୍ୟକ୍ତିମାନଙ୍କୁ ଆଧ୍ୟାତ୍ମିକ ଭାବରେ ସଂଯୋଗ କରିବାରେ ସାହାଯ୍ୟ କରନ୍ତି। ବିଶ୍ୱାସୀମାନଙ୍କୁ ବା ବ୍ୟକ୍ତିମାନଙ୍କୁ ବା ଲୋକମାନଙ୍କୁ ଆଧ୍ୟାତ୍ମିକ ଭାବରେ ସଂଯୋଗ କରିବା ପାଇଁ କ'ଣ କରନ୍ତି ନା ସେମାନେ ସାହାଯ୍ୟ କରନ୍ତି ବୋଲିକି ତାହାଙ୍କର ବିଶ୍ୱାସ ଏହି କାଥଲିକ ଭାଇଙ୍କର। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ନିଜେ ଏହି ବିଷୟକୁ ବିବେଚନା କରନ୍ତୁ ଆଉ ଆପଣମାନେ ନିଜେ ଜାଣନ୍ତୁ ଯେ କ'ଣ ସତରେ ଏହି ମୂର୍ତ୍ତି ଗୁଡ଼ିକ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ନିମନ୍ତେ ବୋଲିକି ସାହାଯ୍ୟ କରନ୍ତି? ଈଶ୍ୱରଙ୍କ ନିକଟରେ ଧ୍ୟାନ କରିବା ନିମନ୍ତେ ଏଇମାନେ ବେଶ ସାହାଯ୍ୟ କରନ୍ତି ମୂର୍ତ୍ତିମାନେ? ଆପଣମାନେ ମୂର୍ତ୍ତିକୁ ଦେଖିକି ଆପଣଙ୍କର ପ୍ରାର୍ଥନାର କେନ୍ଦ୍ରବିନ୍ଦୁ ସ୍ୱରୂପେ ମୂର୍ତ୍ତିକୁ ୟୁଜ୍ କରିକି ଆପଣ ପ୍ରେୟର କରିପାରିବେ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ମନ ମଧ୍ୟରେ ଏହି ବିଷୟ କେମିତି ଲାଗୁଅଛି? ଏହା କେତେ ଦୂର ବାଇବଲ ଭିତ୍ତିକ ହୋଇପାରୁଛି? ମୋତେ ଯଦି ଆପଣମାନେ ପଚାରନ୍ତି, ତାହେଲେ ଏହି ବିଷୟରେ ମଧ୍ୟ ମୁଁ କହିବି, ଏହା ଗୋଟେ ଭୁଲ ଶିକ୍ଷା ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ବିଷୟ ଜାଣନ୍ତୁ, ଆପଣ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ମୋତେ କୁହନ୍ତୁ, ଆପଣମାନେ ହିଁ ନିଜେ କୁହନ୍ତୁ, ଆପଣ ଯେତେବେଳେ ପ୍ରାର୍ଥନା କରୁଅଛନ୍ତି, ତ ସେହି ସମୟରେ ଆପଣ କେମିତି ପ୍ରାର୍ଥନା କରୁଅଛନ୍ତି? ଆଚ୍ଛା, ଆପଣମାନେ ଆଖିକୁ ବନ୍ଦ କରିକି ଧ୍ୟାନ କରୁଅଛନ୍ତି ନା ଆଖିକୁ ଖୋଲା କରିକି ଧ୍ୟାନ କରୁଅଛନ୍ତି? ଗୋଟେ ବିଷୟ ସତ କଥାଟା କହିଦିଅନ୍ତୁ। ଆମେ କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଖିକୁ ବନ୍ଦ କରିକି, ନିଜର ଏହି ଚକ୍ଷୁକୁ ବନ୍ଦ କରିକି ଆମ୍ଭେମାନେ ପ୍ରାର୍ଥନା କରିଥାଉ ବା ପ୍ରଭୁଙ୍କ ନିକଟରେ ଧ୍ୟାନ କରିଥାଉ। କାହିଁକି? ଯେହେତୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲା ବେଳକୁ ଏହି ଶାରୀରିକ ଚକ୍ଷୁ ଆମମାନଙ୍କୁ କୌଣସି ପ୍ରକାର ଡିଷ୍ଟର୍ବ ନା କରେ। ଯେମିତିକି ଏହି ଶାରୀରିକ ଚକ୍ଷୁ ଆମମାନଙ୍କର ପ୍ରାର୍ଥନାରେ ଡିଷ୍ଟର୍ବ ଯେପରି ନ କରେ, ସେଥିପାଇଁ ଆମେ କ'ଣ କରିଥାଉ? ପ୍ରାୟତଃ ଚକ୍ଷୁକୁ ବନ୍ଦ କରିଥାଉ, ଆମମାନଙ୍କର ଧ୍ୟାନ ଯେପରିକି ଆଉ ଭଗ୍ନ ନ ହୁଏ। ଆମେ ଧ୍ୟାନରେ ରହୁଛୁ। ଆମେ ଆତ୍ମିକ ଚକ୍ଷୁ ଦ୍ୱାରା ପ୍ରଭୁଙ୍କୁ ଦେଖିବା, ଆତ୍ମିକ ଚକ୍ଷୁ ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ସଂଯୋଗ କରିବା। କିନ୍ତୁ ଆମର ଆଉ ସେଥିରେ ଆମମାନଙ୍କର ଏଇ ଶାରୀରିକ ଆବଶ୍ୟକର କୌଣସି ଆବଶ୍ୟକ ନାହିଁ। ତେଣୁକରି ଆତ୍ମିକ ଚକ୍ଷୁରେ ଦେଖିବା ପାଇଁ ହେଲେ ଆମକୁ ଶାରୀରିକ ଚକ୍ଷୁକୁ ବନ୍ଦ କରିବାକୁ ପଡ଼େ। ଅବଶ୍ୟ ଆମର ଏହି ଶାରୀରିକ ଚକ୍ଷୁ ଖୋଲା ଥିଲେ ବି ଚଳିବ, କିନ୍ତୁ ଆପଣ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ଏହି ଚକ୍ଷୁ ଥିବା ଦ୍ୱାରା ଆମେ ପ୍ରାର୍ଥନା କରୁଥିବା ସମୟରେ ଖୋଲିକି ପ୍ରାର୍ଥନା କଲେ ଆମର ଧ୍ୟାନ ଇଆଡ଼େ ସିଆଡ଼େ ଯାଇପାରେ। ଯଦି ହଠାତ୍ରେ ସେପଟୁ କେହି ଜଣେ ଆସୁଥିବେ, ଆମେ କ'ଣ ପ୍ରାର୍ଥନା କରୁଥିବା, ତାକୁ ଦେଖୁଥିବା, ଆମର ଧ୍ୟାନ କୁଆଡ଼େ ଯାଉଛି? ଏ ଚକ୍ଷୁ ଅଲଗା ଆଡ଼କୁ ନେଇଯିବ। କିନ୍ତୁ ଆଖି ବନ୍ଦ କରି ପ୍ରାର୍ଥନା କରିବେ, ସିଧା ଆପଣଙ୍କର ସମ୍ପର୍କ ଈଶ୍ୱରଙ୍କ ସହିତ ରହିବ, ଆପଣଙ୍କର ଧ୍ୟାନ ଈଶ୍ୱରଙ୍କ ସହିତ ରହିବ। ତ ଏଠାରେ ସେ ଭାଇ ଯାହା କହିଲେ, ମୁଁ ଏଥିରେ ଟୋଟାଲି ରାଜି ନୁହେଁ। ସେଟା ସେ କ'ଣ କହୁଛନ୍ତି? ମୂର୍ତ୍ତିମାନେ ପ୍ରାର୍ଥନା ଏବଂ ପ୍ରତିଫଳ ନିମନ୍ତେ ଗୋଟେ କେନ୍ଦ୍ରବିନ୍ଦୁ ଅଟନ୍ତି। ଆପଣ ଏଥିପାଇଁ ମୂର୍ତ୍ତି କରୁଅଛନ୍ତି, ଅର୍ଥାତ୍ ଏଇ ବ୍ୟକ୍ତିମାନେ ଏଥିପାଇଁ ମୂର୍ତ୍ତି କରୁଅଛନ୍ତି ଯେ ଏହି ମୂର୍ତ୍ତିକୁ ଦେଖିକି ସେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବେ। ସେଇ ମୂର୍ତ୍ତି ସେମାନଙ୍କର ପ୍ରାର୍ଥନାରେ ମଧ୍ୟ ଗୋଟେ କେନ୍ଦ୍ରବିନ୍ଦୁ ପାଲଟି ଯାଉଛି ଯେ ସେମାନଙ୍କୁ ଦେଖିବା ଦ୍ୱାରା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଯାହା ସେମାନେ କରୁଅଛନ୍ତି, ସେମାନେ ସହଜରେ କରିପାରୁଛନ୍ତି ବୋଲିକି ସେମାନେ ସେଟାକୁ କରୁଅଛନ୍ତି। କିନ୍ତୁ ଏହା ଗୋଟେ ଭୁଲ ବିଷୟ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ପ୍ରାର୍ଥନା କରିବା ନିମନ୍ତେ କୌଣସି ବିଷୟକୁ ଦେଖିବାର ଆବଶ୍ୟକ ନାହିଁ। ଆମେ ଈଶ୍ୱରଙ୍କ ନିକଟରେ ଯଦି ଧ୍ୟାନ କରିବା, ନିଜର ଚକ୍ଷୁକୁ ବନ୍ଦ କରିକି ଆମେ ଧ୍ୟାନ କରିବା। ହାଲେଲୁୟା। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆହୁରି ଗୋଟେ ପଏଣ୍ଟ ଦେଇଛନ୍ତି, ଆସନ୍ତୁ ଆମେ ସେ ବିଷୟକୁ ଦେଖିବା। ନମ୍ବର 3, 3 ନମ୍ବରରେ ସେ ଯେଉଁ ପଏଣ୍ଟ ଦେଇଛନ୍ତି ଯେ ସେମାନେ ମୂର୍ତ୍ତି ତିଆରି କରିବାର ଉଦ୍ଦେଶ୍ୟ ବା ମୂର୍ତ୍ତିକୁ ସେମାନେ ମାନିବାର ଉଦ୍ଦେଶ୍ୟ କ'ଣ ହୋଇପାରେ, ତାହାକୁ ସେ ଦେଇଅଛନ୍ତି। 3 ନମ୍ବରରେ tradition and culture. Tradition and culture. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହାର ଅର୍ଥ କ'ଣ ଅଟେ? ଟ୍ରେଡିସନ୍ ଆଣ୍ଡ କଲଚର ଅର୍ଥ ହେଉଛି ପରମ୍ପରା ଏବଂ ସଂସ୍କୃତି। ପରମ୍ପରା ଏବଂ ସଂସ୍କୃତି। ତ ଆସନ୍ତୁ ଆମେ ଦେଖିବା ଯେ ଏ ବିଷୟରେ ସେ କ'ଣ ବୋଲି ଲେଖୁଅଛନ୍ତି, ସେମାନେ କେଉଁ ପ୍ରକାର ଭାବରେ ଆଉ ତାହାକୁ ମାନୁଅଛନ୍ତି, ତାହାକୁ ଆମେ ଆଗକୁ ଦେଖିବା। ଏଠାରେ ସେ ଲେଖିଛନ୍ତି, "Venerating statues is part of church tradition and cultural expression."
Deepening the faith experience. ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆମେ ଦେଖିପାରିଲୁ ଯେ venerating statues is part of church tradition and cultural experience, deepening the faith experience. ତ ମୋର ପ୍ରିୟମାନେ, ଏହାର ଅର୍ଥ ଏହି ପ୍ରକାର ଭାବରେ ଆସେ ଯେ ମୂର୍ତ୍ତି ଗୁଡ଼ିକ ପୂଜା କରିବା ଚର୍ଚ୍ଚର ପରମ୍ପରା। ମୂର୍ତ୍ତି ଗୁଡ଼ିକ ପୂଜା କରିବା ଚର୍ଚ୍ଚର ପରମ୍ପରା ଅଟେ। ଦେଖନ୍ତୁ ପ୍ରିୟମାନେ, କେଉଁ କେଉଁ ଜାଗାରେ ଲେଖା ହେଇଛି, କେଉଁଠି ଲେଖା ହେଇଛି ଯେ ମୂର୍ତ୍ତି ଗୁଡ଼ିକ ପୂଜା କରିବାଟା ଚର୍ଚ୍ଚର ପରମ୍ପରା ବୋଲିକି? ଆମମାନଙ୍କର ବାଇବଲରେ ଏତେ ସବୁ ବାକ୍ୟ ମୁଁ ଗତ ଭିଡ଼ିଓରେ ପ୍ରକାଶ କରିଅଛି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଏହି ଡିସ୍କ୍ରିପସନ୍ରେ, ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ତାହାର ଲିଙ୍କ ଦେଇଦେବି। ଆପଣମାନେ ତାହାର ଭିଡ଼ିଓକୁ ଏହି ଡିସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିପାରିବେ ଯେ ସମ୍ପୂର୍ଣ୍ଣ ଭାବେ ମୁଁ ବାଇବଲର ରେଫରେନ୍ସ ଗୁଡ଼ିକ ଦେଇଛି ଯେ ଈଶ୍ୱର କେମିତି ମୂର୍ତ୍ତି ପୂଜା କରିବାକୁ ତାହାଙ୍କର ଲୋକମାନଙ୍କୁ ମନା କରନ୍ତି। ତ ଏଠାରେ ସେ ଭାଇ କହୁଛନ୍ତି ଯେ ମୂର୍ତ୍ତି ଗୁଡ଼ିକୁ ପୂଜା କରିବା ଚର୍ଚ୍ଚର ଗୋଟେ ପରମ୍ପରା ଅଟେ ଏବଂ ସାଂସ୍କୃତିକ ଅଭିବ୍ୟକ୍ତିର ଏକ ଅଂଶ, ବିଶ୍ୱାସ ଅଭିଜ୍ଞତାକୁ ଗଭୀର କରିଥାଏ। ବିଶ୍ୱାସର ଅଭିଜ୍ଞତାକୁ ଗଭୀର କରିଥାଏ। ଏଇଟା ଗୋଟେ ପରମ୍ପରା। ପୁଣି କୋଉଠିର ପରମ୍ପରା? କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପରମ୍ପରା ଦେଇଛନ୍ତି କି? କ'ଣ ବାଇବଲର ଈଶ୍ୱର ସେଇ ପ୍ରକାର ପରମ୍ପରା ଦେଇଛନ୍ତି କି? କେବେ ବାଇବଲର ରେଫରେନ୍ସ ଦେଇକି ଆମକୁ ଦେଖାଇ ପାରିବେ କି ଯେ ମୂର୍ତ୍ତିକୁ ପୂଜା କରିବା ପାଇଁ ପରମ୍ପରା ଆକାରରେ ଯେକୌଣସି ମୂର୍ତ୍ତି ବା ଯୀଶୁଙ୍କର ମୂର୍ତ୍ତି କିମ୍ବା ମାତା ମରିୟମଙ୍କର ମୂର୍ତ୍ତିକୁ ତୁମେ ପରମ୍ପରା ଆକାରରେ ପୂଜା କର ବୋଲିକି କେଉଁ ଜାଗାରେ ବାଇବଲରେ ଲିଖିତ କରିକି ଦେଇଛନ୍ତି କି? ତାହାର ସ୍ପଷ୍ଟ ପ୍ରମାଣ ଦେଇପାରିବେ କି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ପରମ୍ପରାର କଥା କହିଲେ, କ'ଣ ଆପଣଙ୍କର କାଥଲିକ ମଣ୍ଡଳୀର ପରମ୍ପରା କି? ହଁ, କାଥଲିକ ମଣ୍ଡଳୀରେ ମୂର୍ତ୍ତି ପୂଜା ହୁଏ, କିନ୍ତୁ ତାହା ବାଇବଲର ବିରୁଦ୍ଧ ଅଟେ। ବାଇବଲରେ ଏମିତି ତ ଦେଇନାହିଁ। ଯଦି ଆପଣଙ୍କର କାଥଲିକ ମଣ୍ଡଳୀରେ ସେହି ଗୋଟେ ପରମ୍ପରା ଅଛି ଯେ ମୂର୍ତ୍ତି ଗୁଡ଼ିକର ପୂଜା କରିବା ଗୋଟେ ଆମ ଚର୍ଚ୍ଚର ପରମ୍ପରା ବୋଲିକି କହୁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବାକ୍ୟ ମଧ୍ୟ ଦେଖାଇବି। ଆସନ୍ତୁ, ହୋଇପାରେ ସେଇଟା ଆପଣମାନଙ୍କ ନିମନ୍ତେ ପରମ୍ପରା ହୋଇପାରେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଏହି ବିଷୟରେ କ'ଣ କହୁଛି, ମୁଁ ଆପଣମାନଙ୍କ ସମ୍ମୁଖରେ ସେଇ ବିଷୟଟିକୁ ଦେଖାଇବା ପାଇଁ ଇଚ୍ଛା କରୁଅଛି। ମୋ ସହିତ ଆପଣମାନେ ଖୋଲିପାରିବେ ଯିଶାଇୟ 55 ଅଧ୍ୟାୟର 8 ଏବଂ 9 ପଦ। ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ। ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିମ୍ବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। କାରଣ ପୃଥିବୀ ଅପେକ୍ଷା ଆକାଶ ମଣ୍ଡଳ ଯେପରି ଉଚ୍ଚ, ଏହି ପୃଥିବୀ ଅପେକ୍ଷା ଆକାଶ ମଣ୍ଡଳ ଯେପରି ଉଚ୍ଚ, ସେପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟର ଆପଣ କ'ଣ ବୁଝିଲେ? ପରମେଶ୍ୱର କହୁଅଛନ୍ତି, ଆମ୍ଭର ସଂକଳ୍ପ ପରି ତୁମ୍ଭର ସଂକଳ୍ପ କେବେ ହୋଇପାରିବ ନାହିଁ। ଆମ୍ଭର ସଂକଳ୍ପ କ'ଣ ଅଟେ? ଯେ ମୂର୍ତ୍ତି ପୂଜା କର ନାହିଁ ବୋଲିକି। କିନ୍ତୁ ତୁମ୍ଭର ସଂକଳ୍ପ କ'ଣ ଅଟେ? ନା ଆମମାନଙ୍କର ଦେଖିବା ନିମନ୍ତେ, ଦେଖିକି ବିଶ୍ୱାସ କରିବା ନିମନ୍ତେ ମୂର୍ତ୍ତି ଆମମାନଙ୍କର ସହାୟକ ହୋଇପାରିବ। ଏଇଟା ଗୋଟେ ଆମମାନଙ୍କର ଚର୍ଚ୍ଚର ଗୋଟେ ପରମ୍ପରା ହୋଇପାରିବ। ଆପଣମାନଙ୍କର ମଣ୍ଡଳୀରେ ଏହି ପ୍ରକାରର ପରମ୍ପରା ରଖୁଛନ୍ତି କି? ପରମେଶ୍ୱରଙ୍କର ଇଚ୍ଛାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ କହୁଅଛନ୍ତି ଯେ ଆମର ସଂକଳ୍ପ ପରି ତୁମର ନୁହେଁ, ବା ତୁମ୍ଭମାନଙ୍କର ଯେମିତି ସଂକଳ୍ପ ଆମର ସେମିତି ନୁହେଁ। ତେବେ ଆମେ କାହାର ସଂକଳ୍ପରେ କରିବା? କାହାର ଇଚ୍ଛାରେ କରିବା? ଆମମାନଙ୍କର ପରମେଶ୍ୱରଙ୍କର ଇଚ୍ଛା ଏବଂ ତାହାର ସଂକଳ୍ପକୁ ଜାଣିକିରି ତଦନୁସାରେ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ଆଉ ଗୋଟେ ବିଷୟ, ଏଇ ମଣ୍ଡଳୀର ଯେଉଁ ପରମ୍ପରା ଏବଂ ସଂସ୍କୃତି ବୋଲି କହିଲେ, ସେଇ ବିଷୟରେ ବାଇବଲ କ'ଣ କହୁଛି ଆହୁରି ଆସନ୍ତୁ ମାନେ ସେଇ ବିଷୟଟିକୁ ଦେଖି ପାରିବା। ମୋ ସହିତ ଆପଣମାନେ ଖୋଲି ପାରିବେ ମାର୍କ ପୁସ୍ତକ 15 ଅଧ୍ୟାୟର 8 ଏବଂ 9 ପଦ, ସରି, ମାଥ୍ୟୁ ପୁସ୍ତକ 15 ଅଧ୍ୟାୟର 8 ଏବଂ 9 ପଦ। ଆସନ୍ତୁ ମୋ ସହିତ ପାଠ କରିବେ। ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି। ଏହି ଜାତି ମୁଖରେ, କେବଳ ମୁଖରେ ଆମ୍ଭର ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। କାହିଁକି? ଯେହେତୁ 9 ପଦ ଲେଖା ଅଛି, ସେମାନେ ମନୁଷ୍ୟମାନଙ୍କ ବିଧି ଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ପ୍ରିୟମାନେ, ସେମାନେ କ'ଣ କହୁଛନ୍ତି ନା ମନୁଷ୍ୟମାନଙ୍କର ବିଧିକୁ, ମନୁଷ୍ୟମାନଙ୍କର ରୀତିନୀତିକୁ, ମନୁଷ୍ୟମାନଙ୍କର ଟ୍ରାଡିସନକୁ, ପରମ୍ପରାକୁ, ସଂସ୍କୃତିକୁ କ'ଣ ବୋଲିକି ଶିକ୍ଷା ଦେଉଛନ୍ତି? ଧର୍ମର ଉପଦେଶ ବାଣୀ। ଏହା ଗୋଟେ ଆମର ପରମ୍ପରା, ଏହା ଗୋଟେ ଆମର ରୀତିନୀତି, ଏହା ଗୋଟେ ଆମର ସଂସ୍କୃତି, ଏମିତି ଭାବିକି ଧର୍ମର ଉପଦେଶ ବାଣୀ ପରି ତାକୁ ବ୍ୟବହାର କରିକି ଏଇଟା ହିଁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇକି କ'ଣ କରୁଅଛନ୍ତି ନା ବୃଥାରେ ଆମ୍ଭର ଆରାଧନା କରନ୍ତି। ଦେଖିଲେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ? ତା ସହିତ ଆଉ ଗୋଟେ ବାକ୍ୟ ମଧ୍ୟ ଦେଖିବା। ମାର୍କ ପୁସ୍ତକ ବା ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟର 6 ଠାରୁ 9 ପଦ ପର୍ଯ୍ୟନ୍ତ ଆମେ ଦେଖିବା, ସେଠାରେ କ'ଣ ଲେଖାଯାଇଛି। ମୋର ପ୍ରିୟମାନେ, ଏଠାରେ ଦେଖିବା, ଆସନ୍ତୁ ମୁଁ ପଢ଼ି ଦେଉଛି। 6 ପଦ, ସେ ସେମାନଙ୍କୁ କହିଲେ, ରେ କପଟୀମାନେ, ଯିଶାଇୟ ତୁମ୍ଭମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବବାଣୀ କହିଅଛନ୍ତି, ଯେପରି ଲେଖା ଅଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ହାଲେଲୁୟା। ଏହି ଜାତି ମୁଖରେ କେବଳ ଆମ୍ଭର ସମାଦର କରନ୍ତି, କେବଳ ପାଟିରେ ସମାଦର, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ। ସେମାନଙ୍କ ହୃଦୟ ଈଶ୍ୱରଙ୍କ ଠାରୁ ଦୂରରେ ଥାଏ। କାହିଁକି ପ୍ରିୟମାନେ? ତଳକୁ ଦେଖିବା 7 ପଦରେ, ସେମାନେ ମନୁଷ୍ୟମାନଙ୍କର ବିଧି ଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। 8 ପଦ ଲେଖାଯାଏ, ତୁମାନେ ଈଶ୍ୱରଙ୍କ ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତି ଧରି ବସିଅଛ। ହଁ, ତୁମାନେ ଈଶ୍ୱରଙ୍କର ଆଜ୍ଞାକୁ ଛାଡ଼ି ଦେଉଛ। ଈଶ୍ୱର ଯେଉଁ ଆଜ୍ଞା ଦେଇଛନ୍ତି, ମୂର୍ତ୍ତିକୁ ପୂଜା କର ନାହିଁ, ଚାହେ ସେଟା ସ୍ୱର୍ଗର ମୂର୍ତ୍ତି ହେଉ, ସ୍ୱର୍ଗର ଈଶ୍ୱରଙ୍କର ମୂର୍ତ୍ତି ହେଉ କିମ୍ବା ଏହି ପୃଥିବୀର ଯେକୌଣସି ବଡ଼ ଲୋକଙ୍କର ମୂର୍ତ୍ତି ହେଉ, ତାହାଙ୍କର ମୂର୍ତ୍ତି ବନାଅ ନାହିଁ କିମ୍ବା ପୂଜା କର ନାହିଁ, ତାର ସେବା କର ନାହିଁ ବୋଲି କହିକି ବାକ୍ୟ ଯାହାମାନଙ୍କୁ ଆଜ୍ଞା ଦେଉଅଛି, ସେଇ ଆଜ୍ଞାକୁ, ସେଇ ବାକ୍ୟକୁ ଛାଡ଼ି ଦେଇକି କ'ଣ କରୁଛ? ହଁ, ତୁମାନେ ଆପଣା ଆପଣା ପରମ୍ପରାଗତ ରୀତିନୀତି କ'ଣ କରୁଛ କୁ ଧରିକି ବସିଅଛ, ରୀତିନୀତିକୁ ଧରିକି ବସିଅଛ। 9 ପଦ ଲେଖାଯାଏ, ପୁଣି ସେ ସେମାନଙ୍କୁ କହିଲେ, ତୁମାନେ ଆପଣା ଆପଣା ପରମ୍ପରାଗତ ରୀତିନୀତି ପାଳନ କରିବା ନିମନ୍ତେ ଈଶ୍ୱରଙ୍କ ଆଜ୍ଞା ବେଶ ଅଗ୍ରାହ୍ୟ କରୁଅଛ। ଦେଖନ୍ତୁ, ଯଦି ଆପଣମାନେ ଆପଣମାନଙ୍କର ଚର୍ଚ୍ଚର ପରମ୍ପରା, ରୀତିନୀତି ଏହା ଗୋଟେ ସଂସ୍କୃତି ବା ଟ୍ରାଡିସନ୍ ବୋଲିକି ଭାବୁଛନ୍ତି, ତାହେଲେ ଏହି ବିଷୟକୁ ଜାଣି ରଖନ୍ତୁ, ଏହି ବାକ୍ୟକୁ ଆପଣମାନେ ମନେ ରଖନ୍ତୁ ଯେ ଆପଣମାନେ ନିଜର ପରମ୍ପରାକୁ, ନିଜର ରୀତିନୀତିକୁ, ନିଜର ଟ୍ରାଡିସନକୁ ପାଳନ କରିବାକୁ ଯାଇକି ଈଶ୍ୱରଙ୍କର ବାକ୍ୟକୁ ବା ଈଶ୍ୱରଙ୍କର ଆଜ୍ଞାକୁ ବେଶ ଅଗ୍ରାହ୍ୟ କରୁଅଛନ୍ତି। ଆପଣମାନେ କେବଳ ମୁଖରେ ଆଉ ଈଶ୍ୱରଙ୍କର ଏହା କରିବା ଦ୍ୱାରା ଆପଣମାନେ କେବଳ ମୁଖରେ ଈଶ୍ୱରଙ୍କର ଆଉ ସମାଦର କରୁଛନ୍ତି, କିନ୍ତୁ ବାସ୍ତବରେ ଈଶ୍ୱରଙ୍କ ଠାରୁ ଆପଣମାନଙ୍କର ହୃଦୟ ବହୁ ଦୂରରେ ଅଛି। ଏହା ମୁଁ ନୁହେଁ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି। ଏହା ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ କହେ। ହାଲେଲୁୟା। ଏଣୁ ମୋତେ ରାଗିବାର କୌଣସି ଆବଶ୍ୟକ ନାହିଁ, କାରଣ ମୁଁ ମୋ ନିଜ ଇଚ୍ଛା ଅନୁସାରେ କୌଣସି ବିଷୟ ପ୍ରକାଶ କରେ ନାହିଁ। ଯାହା କିଛି ବାଇବଲରେ ଲେଖାଯାଏ, ତାହାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଉ ଗୋଟିଏ ବିଷୟ ଦେଖିବା 4 ପଏଣ୍ଟରେ, ଯେଉଁଟାକି ଚତୁର୍ଥ ପଏଣ୍ଟରେ ସେ ଆଉ ଗୋଟିଏ ବିଷୟ କହୁଛନ୍ତି, ଟିଚିଂ ଟୁଲ୍, ଅର୍ଥାତ୍ ଶିକ୍ଷାଦାନ ସାଧନ। Teaching tool. Statues can also serve to educate the faithful about biblical stories and the lives of saints. ପ୍ରିୟମାନେ, ଏହାର ଅର୍ଥ ଏହା ହୋଇପାରେ, ମୂର୍ତ୍ତି ଗୁଡ଼ିକ ମଧ୍ୟ ବାଇବଲ କାହାଣୀ ଏବଂ ସାଧୁମାନଙ୍କ ଜୀବନ ବିଷୟରେ ବିଶ୍ୱସ୍ତମାନଙ୍କୁ ଶିକ୍ଷା ଦେବା ପାଇଁ ସେବା ବା ସାହାଯ୍ୟ କରିପାରିବେ। ପ୍ରିୟମାନେ, ଏହି ବିଷୟରେ କିଛି ବିଷୟ ଯଦି ଆମେ ଦେଖିବା, ମୂର୍ତ୍ତି ଗୁଡ଼ିକ ବାଇବଲ କାହାଣୀ ଏବଂ ସାଧୁମାନଙ୍କର ଜୀବନ ବିଷୟରେ ବିଶ୍ୱସ୍ତମାନଙ୍କୁ ଶିକ୍ଷା ଦେବା ପାଇଁ ଆଉ ସାହାଯ୍ୟ କରିପାରିବେ। ଏହି ବିଷୟରେ ଯଦି ଆଉ କହିବେ, ତେବେ ହୋଇପାରେ ଫଟୋ, ଆମେ ଯେକୌଣସି ଫଟୋକୁ ଆମେ କ'ଣ କରିପାରିବା, ଫଟୋ ଆଙ୍କିକି ଆଉ ୟାର କିଛି ଡାଇଗ୍ରାମ ଦେଖେଇକି ଆମେ ଜଣକୁ ଶିଖାଇ ପାରିବା ଯେ ଏମିତି ଏମିତି ଭାବରେ ଏଇଟା ହୁଏ ବୋଲିକି। ଆଉ କହିବା ସମୟରେ ଯଦି ଜଣେ ବୁଝିପାରୁନାହିଁ, ଆମେ ତାର ଚିତ୍ର ଆଙ୍କିକି ଏମିତି ଏମିତି ଭାବରେ ହେଉଛି ବୋଲିକି ତାହାକୁ ସହଜରେ ଶିଖାଇ ପାରୁ। କିନ୍ତୁ ତାହାକୁ ଆମେ ପୂଜା କରିବା ନୁହେଁ, ପୂଜା କରିପାରିବା ନାହିଁ। ଆମକୁ ମୂର୍ତ୍ତିର କୌଣସି ଆବଶ୍ୟକ ନୁହେଁ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ କେବଳ କହିକିରି ଯାହା କହୁ, ସେଥିରେ ବିଶ୍ୱାସ କରିବାଟା ହିଁ ମୁଖ୍ୟ ବିଷୟ ଅଟେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ ଏଇ ଚାରୋଟି ପଏଣ୍ଟ ଗୁଡ଼ିକ ଆମମାନଙ୍କ ନିମନ୍ତେ କୌଣସି ଆବଶ୍ୟକ ହୁଏ ନାହିଁ ବୋଲିକି ମୁଁ ଏଠାରେ ପ୍ରକାଶ କରିବା ପାଇଁ ଆଉ ଇଚ୍ଛା କରୁଅଛି। ବାସ୍ତବରେ ଏହା ହିଁ ସତ୍ୟ ଅଟେ। ତେବେ ଇମ୍ପୋର୍ଟାଣ୍ଟ ଗୋଟେ ନୋଟିସ୍ ସେ ଦେଇଛନ୍ତି, ଯାହାକି ଶେଷ ପଏଣ୍ଟରେ ସେ କହିଛନ୍ତି। ଆସନ୍ତୁ ଆମେ ତାହା ମଧ୍ୟ ଦେଖିନେବା। It's important to note, ଦେଖନ୍ତୁ, it's important to note that Catholic do not worship the statues themselves, rather they honor the figures they represent. ପ୍ରିୟମାନେ, ଏଠାରେ ଯେଉଁଟା ଲେଖା ହେଲା, it's important to note that Catholic do not worship the statues themselves, rather they honor the figures they represent. ପ୍ରିୟମାନେ, ଏଠାରେ ଯଦି ଆମେ ଓଡ଼ିଆରେ ଏହାକୁ ଆଉ ବ୍ୟାଖ୍ୟା କରିବା, ତେବେ ଏ ପ୍ରକାର ଭାବରେ ଆସିବ। ଏହା ଧ୍ୟାନ ଦେବା ଜରୁରୀ ଯେ କ୍ୟାଥଲିକ ନିଜେ ମୂର୍ତ୍ତି ପୂଜା କରନ୍ତି ନାହିଁ। କାଥଲିକ ମାନେ ନିଜେ ମୂର୍ତ୍ତି ପୂଜା କରନ୍ତି ନାହିଁ, ବରଂ ସେମାନେ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟାକୁ ସମ୍ମାନ କରନ୍ତି। ପ୍ରିୟମାନେ, ଆମେ ଯେମିତି କହୁ ସେ ପ୍ରକାର ହୁଏ ନାହିଁ। କାରଣ କାଥଲିକ ଲୋକମାନେ ମୂର୍ତ୍ତି ପୂଜା କେମିତି କରନ୍ତି, ଦୁନିଆ ସବୁ ଦେଖିଅଛି, ସବୁ ଜାଣିଅଛନ୍ତି। କ୍ୟାଣ୍ଡେଲ ଜଳାନ୍ତି, ଧୂପ ଜଳାନ୍ତି, ମୁଣ୍ଡିଆ ମାରନ୍ତି ମୂର୍ତ୍ତିର ସମ୍ମୁଖରେ। ତେବେ ଏହାକୁ କ'ଣ କୁହାଯାଇପାରେ? ଏହାକୁ ମୂର୍ତ୍ତି ପୂଜା ହିଁ କୁହାଯାଇପାରେ। ଜଣେ ଭାଇ ଆଉ ଗୋଟେ କମେଣ୍ଟରେ ସେଠି ହିଁ ଲେଖିଛନ୍ତି ଯେ ଆମେ କେବଳ ସମ୍ମାନ ଦେଉ ମାତା ମରିୟମଙ୍କୁ କିମ୍ବା ପ୍ରଭୁ ଯୀଶୁଙ୍କୁ, ମୂର୍ତ୍ତି ସମ୍ମୁଖରେ ସେମାନେ କ'ଣ ଆଉ ମୁଣ୍ଡିଆ ମାରିକି ସମ୍ମାନ ଦିଅନ୍ତି କି? ମୂର୍ତ୍ତିରେ ମୁଣ୍ଡିଆ ମାରିଲେ ହିଁ କେବଳ ସମ୍ମାନ ହୁଏ କି? ତେବେ ଯେତେକ ଲୋକ ମୂର୍ତ୍ତି କରୁନାହାନ୍ତି, ମୂର୍ତ୍ତି ପୂଜା କରୁନାହାନ୍ତି, କ'ଣ ସେମାନେ ପ୍ରଭୁ ଯୀଶୁଙ୍କୁ କିମ୍ବା ମାତା ମରିୟମଙ୍କୁ କେବେ କ'ଣ ସମ୍ମାନ ଦେଉନାହାନ୍ତି କି? ତେବେ ଏହା ଗୋଟେ ରଙ୍ଗ ଟିଚିଂ ଅଟେ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଥିଲା ବାକ୍ୟ ସହିତ। ତେବେ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ପଏଣ୍ଟକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ପ୍ରଦାନ କରିବା ପାଇଁ ଇଚ୍ଛା କରୁଅଛି ବାଇବଲର ବାକ୍ୟ ମଧ୍ୟରୁ। ହଁ, ଭିଡ଼ିଓଟି ଲମ୍ବା ହେଲା, କିନ୍ତୁ ଏହାକୁ ଦେଖିକି ଜାଣିବା ପାଇଁ ନିଶ୍ଚିତ ଭାବରେ ଶେଷ ଯାଏଁ ଆଉ ଅଳ୍ପ ସମୟ ଧୈର୍ଯ୍ୟ ଧରିକି ରୁହନ୍ତୁ। ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ଅଟେ, ମୁଁ ତାହା ଜଣାଇବି। ଏହି ଯେତୋଟି ପଏଣ୍ଟ, ଚାରୋଟି ପଏଣ୍ଟ ପଢ଼ିଲୁ, ସେ ସମସ୍ତ ବିଷୟକୁ ନେଇ ଯେଉଁ ପଏଣ୍ଟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି, ସେଇ ବିଷୟକୁ ଧ୍ୟାନ ଦେଇକି ଶୁଣନ୍ତୁ। ତ ଆସନ୍ତୁ, ସେଇ ବିଷୟକୁ ନେଇକି ମୁଁ ଆପଣମାନଙ୍କ ସମ୍ମୁଖରେ ଜଣାଇ ଦିଏ। ପ୍ରଥମ ବିଷୟ ଯେ ବିଶ୍ୱାସ କ'ଣ ଅଟେ, ବିଶ୍ୱାସ କ'ଣ ଅଟେ ଏବଂ ସେକେଣ୍ଡରେ ବିଶ୍ୱାସ କିପରି ଜାତ ହୋଇଥାଏ ଏବଂ ଥାର୍ଡ ବିଷୟ, କେଉଁ ପ୍ରକାରର ବିଶ୍ୱାସକୁ ଈଶ୍ୱର ଗ୍ରହଣ କରିଥାନ୍ତି ବା କେଉଁ ପ୍ରକାରର ବିଶ୍ୱାସ ଈଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୋଇଥାଏ। ତ ଏହାକୁ ମୁଁ ସର୍ଟଲି ଭାବରେ ବୁଝାଇବି, ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମ ବିଷୟ, ବିଶ୍ୱାସ କ'ଣ ଅଟେ? ଆସନ୍ତୁ ଆମେ ବାଇବଲ ମଧ୍ୟରେ ସେଇ ବିଷୟକୁ ଦେଖିବା। ଏବ୍ରୀ ପୁସ୍ତକ 1 ଅଧ୍ୟାୟର 1 ପଦ ଲେଖାଯାଏ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ ବିଷୟରେ ଯଦି ଆମେ ଦେଖିବା, ଏଠାରେ କ'ଣ ବୋଲି ଲେଖାଗଲା ଯେ ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ପ୍ରିୟମାନେ, ଓଡ଼ିଆ ଭାଷାରେ ସ୍ପଷ୍ଟ ଭାବରେ ଜଣା ଯାଉନାହିଁ, ତେଣୁକରି ଆମେ ଏହାକୁ ହିନ୍ଦୀ ଭାଷାରେ ପଢ଼ିବା ଯେ କେତେ ସ୍ପଷ୍ଟରେ ବୁଝାଯାଉଅଛି। ମୁଁ ଆପଣମାନଙ୍କ ପାଇଁ ପଢ଼ି ଦେଉଛି ହିନ୍ଦୀ ଭାଷାରେ କ'ଣ ଲେଖାଯାଇଅଛି। अब विश्वास आशा की हुई वस्तुओं का निश्चय, विश्वास आशा की हुई वस्तुओं का ନିଶ୍ଚୟ। ଅର୍ଥାତ୍ ବିଶ୍ୱାସ ତାହା ଅଟେ ଯେ ଆପଣ ଯେଉଁ ବିଷୟରେ ଆଶା କରିଅଛନ୍ତି, ସେଇ ବିଷୟର ନିଶ୍ଚୟ ଅଟେ, ଅର୍ଥାତ୍ ଗ୍ୟାରେଣ୍ଟି ଅଟେ। ଆପଣ ଯେଉଁ ବିଷୟରେ ଆଶା କରିଅଛନ୍ତି, ସେଇ ବିଷୟର ଗ୍ୟାରେଣ୍ଟି ଅଟେ ଆପଣଙ୍କର ବିଶ୍ୱାସ। और अनदेखी वस्तुओं का प्रमाण है। हालेलुया। अनदेखी वस्तुओं का प्रमाण है, ଅର୍ଥାତ୍ ଆପଣ ଯାହା ଦେଖି ନାହାନ୍ତି, ଯେଉଁ ବସ୍ତୁକୁ ଦେଖି ନାହାନ୍ତି ବା ଯେଉଁ ବିଷୟକୁ ଆପଣ କେବେ ବି ଦେଖି ନାହାନ୍ତି, ସେଇ ବିଷୟର ପ୍ରମାଣ ହେଉଛି ବିଶ୍ୱାସ। ହାଲେଲୁୟା। ଏଇଟା ହିଁ ପ୍ରକୃତରେ ଈଶ୍ୱରଙ୍କ ସମ୍ମୁଖରେ ଗ୍ରହଣଯୋଗ୍ୟ ବିଶ୍ୱାସ ଅଟେ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ अनदेखी वस्तुओं का प्रमाण ମତଲବ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ କହିବି। ମନେକର ଆପଣଙ୍କର ଜଣେ ସାଙ୍ଗ, ଆପଣଙ୍କର ଜଣେ ଫ୍ରେଣ୍ଡ ଆପଣଙ୍କୁ କହିବ କ'ଣ ବୋଲିକି ଯେ ସାଙ୍ଗ, ଏହି ଗାଁ ଠାରୁ 5 କିଲୋମିଟର ଦୂରରେ ବା 2 କିଲୋମିଟର ଦୂରରେ ଗୋଟେ ଆଉ ଆକ୍ସିଡେଣ୍ଟ ହେଲା, ବାଇକ୍ ଏବଂ ଟ୍ରକ୍ର ଆକ୍ସିଡେଣ୍ଟ ହେଲା ଏବଂ ବାଇକ୍ ବାଲା ଦୁଇ ଜଣ ବସିଥିଲେ, ସେମାନଙ୍କର ମୃତ୍ୟୁ ହେଇଗଲା।
ସେମାନେ ଆମର ସାଙ୍ଗ ହିଁ ଥିଲେ ମୋର ପ୍ରିୟ ବନ୍ଧୁ, ଯେ ସେମାନଙ୍କର ମୃତ୍ୟୁ ହେଇଗଲା। ସେତେବେଳକୁ ସେଇ କଥା କହିଲା ବେଳେ ତାର ସାଙ୍ଗ କ'ଣ ବୋଲି କହିବ? କ'ଣ ସତରେ? ନା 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 ନା, ମୁଁ ବିଶ୍ୱାସ କରିପାରିବି ନାହିଁ। କିମ୍ବା ସେ କହିବ, ମୋର ବନ୍ଧୁ, ତୋର ଭାଇ ଗୋଟେ ଝିଅକୁ ମର୍ଡର କରିଦେଇଛି, ଅମୁକ ଜାଗାରେ ତାକୁ ହାଣି ଦେଇଛି, କାଟି ଦେଇଛି। ତ ସିଏ କହିବ କ'ଣ ବୋଲିକି ନା, ମୋର ବନ୍ଧୁ, ମୁଁ ବିଶ୍ୱାସ କରିପାରୁନାହିଁ। ନା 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 ନା, ମୁଁ ତାକୁ ଯାଇକି ଦେଖିଲେ ହିଁ ବିଶ୍ୱାସ କରିବି ଯେ ସତରେ ଏ ମର୍ଡର କରିଛି। ମୁଁ ଯାଇକି ଦେଖିଲେ ହିଁ ସତରେ ବିଶ୍ୱାସ କରିବି ଯେ ସତରେ ହିଁ ସତରେ ଆକ୍ସିଡେଣ୍ଟ ହେଇଯାଇଛି। ତେବେ ମୋତେ ଏଠିରେ ଗୋଟିଏ ବିଷୟ କୁହନ୍ତୁ, ତୁମର ସାଙ୍ଗ ଯେତେବେଳେ ତୁମକୁ କଥା କହିଲା ଯେ ସେହି ଜାଗାରେ ଦୁଇ ଜଣ ମରିଯାଇଛନ୍ତି ଆକ୍ସିଡେଣ୍ଟରେ, ଯଦି ତାର କଥାରେ ବିଶ୍ୱାସ କରିପାରିଲ ନାହିଁ, ଆଉ ଯଦି ତାର କଥାରେ ବିଶ୍ୱାସ କରିପାରିଲ ନାହିଁ ଯେ ତୋର ଭଉଣୀକୁ ବା ତୋର ଭାଇ ଗୋଟେ ଝିଅକୁ ମର୍ଡର କରିଦେଇଛି ଅମୁକ ଜାଗାରେ, ସେଇ କଥା କହିଲା ବେଳକୁ ଯଦି ବିଶ୍ୱାସ କରିପାରିବ ନାହିଁ, ତେବେ କହିବ ଯେ ନା ନା ନା, ମୁଁ କେବେ ବି ତୋର କଥାରେ ବିଶ୍ୱାସ କରିବି ନାହିଁ, ମୁଁ ସେଠାକୁ ଯିବି ଏବଂ ସତରେ ହେଇଛି କି ନାହିଁ ଦେଖିବି, ତାପରେ ଦେଖିଲା ପରେ ଯାଇକି ବିଶ୍ୱାସ କରିବି। ତେବେ ମୋତେ କୁହନ୍ତୁ, ଆପଣ ତ ଅଲରେଡ଼ି ଦେଖିଲେ, ତେବେ ତାକୁ ବିଶ୍ୱାସ ବୋଲି କେମିତି କହିପାରିବେ? ହଁ, ଦେଖିଲେ ଆପଣ, ତେବେ ଦେଖିଲା ପରେ ହଁ, ଏବେ ମୁଁ ବିଶ୍ୱାସ କରୁଛି। ଆପଣ ତ ଦେଖିଲେ, ତେବେ ଏଟାକୁ ବିଶ୍ୱାସ ବୋଲି କହିବାର କ'ଣ ଲାଭ? ଦେଖିକିରି ବିଶ୍ୱାସ କରିବାଟା ସେଟା ପ୍ରକୃତ ବିଶ୍ୱାସ ନୁହେଁ, କିନ୍ତୁ ନ ଦେଖିକି ବିଶ୍ୱାସ କରିବା ହିଁ ପ୍ରକୃତ ବିଶ୍ୱାସ ଅଟେ। ଆଉ ଆପଣ ଯିବେ ଆଉ ଦେଖିବେ, ତାପରେ ବିଶ୍ୱାସ କରିବେ, ହଁ, ସତ କଥା କା ଆକ୍ସିଡେଣ୍ଟ ହେଇଛି, ସତ କଥା କା ମୋର ଭାଇ ଏଇ ଝିଅକୁ ମର୍ଡର କରିଅଛି। ଆପଣ ଦେଖିକି ବିଶ୍ୱାସ କରିବା ଦ୍ୱାରା ଆଉ ସେଟା କ'ଣ ପ୍ରକୃତ ବିଶ୍ୱାସ କି? ଆପଣ ତ ଗଲେ, ଦେଖିଲେ। ନ ଦେଖିକି ଯେତେବେଳେ ଜଣେ ବ୍ୟକ୍ତି ସେଠାରେ କହୁଥିଲା, ସେତେବେଳେ ବିଶ୍ୱାସ କରିଥିଲେ ସିନା, ତାହା ସତରେ ତାର କଥାରେ, ତାର ବାକ୍ୟରେ ସେ ବିଶ୍ୱାସ କଲା ବୋଲିକି କହିହେବ। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଠିକ୍ ସେହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥୋମାସଙ୍କୁ କହିଥିଲେ, ତୁମେ ଦେଖିଲ ବୋଲି ବିଶ୍ୱାସ କଲ, କିନ୍ତୁ ଯେଉଁମାନେ ନ ଦେଖିକି ବିଶ୍ୱାସ କରିବେ, ସେହି ଲୋକମାନେ ଧନ୍ୟ। ହାଲେଲୁୟା। ତ ସେଇଟା ହିଁ ଏଠାରେ କୁହାଯାଇଛି, ବିଶ୍ୱାସ କ'ଣ ଅଟେ ଯେ अविश्वास आशा की हुई वस्तुओं का निश्चय और अनदेखी वस्तुओं का प्रमाण है। ହାଲେଲୁୟା। ଇଂଲିଶରେ ଏହି ପ୍ରକାର ଭାବେ ଲେଖାଯାଏ, "Now faith is assurance of things being hoped for, proof of things not being seen." Proof of things not being seen. Not being seen ମାନେ ଦେଖିଥିବା ଉପରେ ବିଶ୍ୱାସକୁ ବିଶ୍ୱାସ କୁହାଯାଇ ପାରିବ ନାହିଁ, କିନ୍ତୁ ତାହା ସେହି ପ୍ରମାଣ ଅଟେ ଯେଉଁଟାକି ଆପଣ ଦେଖିନାହାନ୍ତି, ସେଇ ବିଷୟକୁ ବିଶ୍ୱାସ କରିବାଟା ହିଁ ବାସ୍ତବିକ ବିଶ୍ୱାସ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଉ ଗୋଟେ ବିଷୟ ଦେଖିବା ଯେ ଆଉ ରୋମୀୟ ପୁସ୍ତକ 10 ଅଧ୍ୟାୟର 17 ପଦ। ରୋମୀୟ ପୁସ୍ତକ 10 ଅଧ୍ୟାୟର 17 ପଦ, ଏଠାରେ ଲେଖାଯାଇଛି ଯେ ବିଶ୍ୱାସ କେମିତି ଜାତ ହୁଏ। ଏଟା ଲେଖାଯାଏ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଅର୍ଥାତ୍ ବିଶ୍ୱାସ କାନରୁ ଶୁଣିବା ଦ୍ୱାରା ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ହୁଏ। ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ହୁଏ ପ୍ରକୃତ ବିଶ୍ୱାସ। ଯେଉଁ ବିଶ୍ୱାସ କି ଆମମାନେ ଖୋଜୁଛୁ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ, ସେଇଟା ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା ହୁଏ। ବୁଝିପାରିଲେ? ଏଟା ଲେଖାଗଲା, ବିଶ୍ୱାସ ଶୁଣିବା ଦ୍ୱାରା ହୁଏ। କ'ଣ ଶୁଣିବା ଦ୍ୱାରା? ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିବା ଦ୍ୱାରା ଯେଉଁ ବିଶ୍ୱାସ ଜାତ ହୁଏ, ସେହି ବିଶ୍ୱାସ ହିଁ ଆପଣମାନଙ୍କୁ ରକ୍ଷା କରିପାରିବ। ସେଇ ବିଶ୍ୱାସ ଯେତେବେଳେ ଆପଣମାନଙ୍କ ହୃଦୟରେ ଜାତ ହେବ, ତେବେ ଆପଣ ଯେ ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଈଶ୍ୱର ଆପଣଙ୍କ ଠାରେ ସନ୍ତୋଷ ହେଇପାରିବେ। ହାଲେଲୁୟା। କୌଣସି କାହାଣୀକୁ ଶୁଣିକି ବିଶ୍ୱାସ କରିବା ଦ୍ୱାରା ହୁଏ ନାହିଁ। କୌଣସି କାଳ୍ପନିକ ମନଗଢ଼ା କାହାଣୀକୁ ଶୁଣିକି ବିଶ୍ୱାସ କରିକି ଆପଣ ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ। କେବଳ ଆଉ କେବଳ ଈଶ୍ୱରଙ୍କର ବାକ୍ୟକୁ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ କାନରେ ଶୁଣିକି ହୃଦୟରେ ବିଶ୍ୱାସ କରିଲା ପରେ ଯେଉଁ ବିଶ୍ୱାସ ଜାତ ହୁଏ, ସେହି ବିଶ୍ୱାସ ଆପଣଙ୍କୁ ରକ୍ଷା କରିପାରିବ। ହାଲେଲୁୟା। ସେହି ବିଶ୍ୱାସ ଆପଣଙ୍କୁ ପରିତ୍ରାଣ ଦେଇପାରିବ। Praise Lord. ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବ୍ରୀ ପୁସ୍ତକ ବା ଏବ୍ରୀ ପତ୍ର 11 ଅଧ୍ୟାୟର 6 ପଦ ଲେଖାଯାଏ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଆମେ ଦେଖିକିରି ବିଶ୍ୱାସ କଲେ ପ୍ରିୟମାନେ, ସେଇଟା ପ୍ରକୃତ ବିଶ୍ୱାସ ହେବ ନାହିଁ। ପ୍ରଭୁ ଏହି ପ୍ରକାରର ବିଶ୍ୱାସରେ, ଦେଖିକିରି ଯେଉଁ ବିଶ୍ୱାସ ଜାତ ହୁଏ, ସେହି ପ୍ରକାର ବିଶ୍ୱାସରେ ପ୍ରଭୁ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। କିନ୍ତୁ ନ ଦେଖିକି କାନରେ ଶୁଣିବା ଦ୍ୱାରା, ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଶୁଣିବା ଦ୍ୱାରା ଯେଉଁ ବିଶ୍ୱାସ ଜାତ ହୁଏ, ସେହି ବିଶ୍ୱାସ ଦ୍ୱାରା ପ୍ରଭୁ ଆମମାନଙ୍କ ଠାରେ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ଆମେ କେବେ ମଧ୍ୟ ହୋଇପାରିବା ନାହିଁ। କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କର ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କର ଛାମୁକୁ ଆସୁଥିବା ଲୋକଙ୍କର ବିଶ୍ୱାସ କରିବା ନିହାତି ଆବଶ୍ୟକ ଅଟେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ଆପଣମାନେ ମୋତେ କୁହନ୍ତୁ, ଏହି ଯେଉଁ ପଏଣ୍ଟ ଗୁଡ଼ାକ ଦେଇକି ଭାଇ ଜଣକ କମେଣ୍ଟ କରିଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ ହୋଇପାରେ? ନିଶ୍ଚିତ ଭାବରେ ଏହା ଯୁକ୍ତିଯୁକ୍ତ ବିଷୟ ନୁହେଁ। କାରଣ ଆମ୍ଭେମାନେ ଆଖିରେ ଦେଖିକି ବିଶ୍ୱାସ କରିବାଟା ବାସ୍ତବିକ ବିଶ୍ୱାସ ନୁହେଁ। ଏଣୁ ଏହି ମୂର୍ତ୍ତି ଗୁଡ଼ାକ ପୂଜା କରିବାଟା ଗୋଟେ ବହୁତ ବଡ଼ ପାପ ଅଟେ, ବହୁତ ବଡ଼ ପାପ ଅଟେ। ଚାହେ ସେଟା ସ୍ୱର୍ଗର ଈଶ୍ୱରଙ୍କର ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୂର୍ତ୍ତି ହେଉ କିମ୍ବା ଯୀଶୁଙ୍କୁ ଜନ୍ମ ଦେଇଥିବା ତାହାଙ୍କର ମାତା ମରିୟମଙ୍କର ମୂର୍ତ୍ତି ମଧ୍ୟ ହେଉ, ଏହି ମୂର୍ତ୍ତି ପୂଜା କରିବା ପାପ ଅଟେ। ଏହି ମୂର୍ତ୍ତି ପୂଜା ବିଷୟରେ ସମ୍ପୂର୍ଣ୍ଣ କ୍ଲିୟର ଭିଡ଼ିଓ ମୁଁ ଆଉ ଅଲରେଡ଼ି ମୁଁ ଆପଣମାନଙ୍କ ସମ୍ମୁଖରେ ନେଇକି ଆସିଅଛି। ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣମାନେ ଯାଆନ୍ତୁ, ମୁଁ ସେଠାରେ ସେଇ ଭିଡ଼ିଓର ଲିଙ୍କ ଦେଇଛି। ସେଇ ଲିଙ୍କକୁ ଟଚ୍ କରିକି ଆପଣମାନେ ସେଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏହି ମୂର୍ତ୍ତି ପୂଜା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣ ବୁଝିପାରିବେ। ତେବେ ଆଜିର ଏଇ ଟପିକଟିକୁ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଅଛନ୍ତି ବୋଲି ମୋର ବିଶ୍ୱାସ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅବଶ୍ୟ ଭିଡ଼ିଓଟି ଲମ୍ବା ହେଉଅଛି। ଯଦି ଆପଣମାନେ ଶେଷ ଯାଏଁ ଦେଖିଅଛନ୍ତି, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ଏହି ମେସେଜ ଦ୍ୱାରା ଆଶୀର୍ବାଦ କରିବେ। ଯଦି ଆପଣମାନେ ଆଜି ଦେଖୁଥିବା ଲୋକମାନେ ଏହି ଭିଡ଼ିଓ ଦେଖିକି ଯଦି ଆପଣମାନଙ୍କର ଆତ୍ମିକ ଜୀବନ ନିମନ୍ତେ କିଛି ଲାଭବାନ ହୋଇଅଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଏବଂ ଆଜି ପାଇଁ ମୁଁ ଏହି ଭିଡ଼ିଓଟିକୁ ଏତିକିରେ ସମାପ୍ତ କରୁଅଛି। ରହିଲି, ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।